ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡକ୍ଟର ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ ଆଣ୍ଡ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ସବୁଦିନ ଯୋଡ଼ି ରହୁଛନ୍ତି, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, କଲ୍ ବି କରୁଛନ୍ତି। ଆଜି ବି ସେମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ସାର୍, ନମ୍ବରଟା ଆଉଥରେ ରିପିଟ୍ କରିଦେବା।
0674 Bhubaneswar code 2533492। ଆଉ ଗୋଟେ କଥା କହିବାକୁ, ଆମେ ଆହୁରି ବିଶେଷ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା, କାହିଁକି ଏଇ 2ଟା ବେଳଟା ହେଉଛି ଖାଇବା ଟାଇମ୍, ବୁଝିଲ ନା? ଅନେକ ଲୋକ ଖାଇ ତରତର ଖାଇ ଦେଉଛନ୍ତି ଆମ ପ୍ରୋଗ୍ରାମ ଦେଖିବେ ବୋଲି, ଆଉ ଅନେକ ଲୋକ ଖାଉନାହାନ୍ତି, କହୁଛନ୍ତି ନାଇଁ ଏ ପ୍ରୋଗ୍ରାମ ସରିଲା ପରେ ଖାଇବେ। ଏ ଖବର ଆମ କଥାରେ ଆସିଛି, ମୁଁ ମନଗଢ଼ା କାହାଣୀ କହୁନାହିଁ। ଆମ ହ୍ୱାଟ୍ସଆପ୍ରେ, ଫୋନ୍ରେ ଏମଏଲ୍ ଆସିଛନ୍ତି। ଆଉ ବହୁତ ଯେଉଁମାନଙ୍କ ଡେରିରେ ରୋଷେଇ, ସେ ରୋଷେଇ ସାରି ଦେଇକିରି ଅପେକ୍ଷା କରୁଛନ୍ତି, ଏଇଟା ଆମ ଦେଖିଲେ ତାପରେ ହବ। କିନ୍ତୁ ବେଳେବେଳେ ନେଟ୍ କନେକ୍ସନ୍ ଯୋଉ ଦେଖିପାରନ୍ତିନି, ତାଙ୍କର ମନ ଦୁଃଖ ହୁଏ। କିନ୍ତୁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଯେଉଁ ମାନେ ଭଲ ପାଇବା ଯେଉଁ ବାନ୍ଧି ହେଇକି ରହିଛନ୍ତି ଏଇ ଯେଉଁ ପରିବାରର ସୁଖ ଆଉ ଶାନ୍ତି ପାଇଁ, ଆମକୁ ବି ସୁଖ ଦେଉଛି, ଶାନ୍ତି ଦେଉଛି। କାରଣ ସୁଖ ଶାନ୍ତି ଏମିତି ଗୋଟେ ଜିନିଷ, ତା ଏ ବିଶ୍ୱରେ ପ୍ରତ୍ୟେକ ମଣିଷକୁ ସେଇଟା ଦରକାର। ଆମେ ବହୁତ ଖୁସି, ଆଉ ଆପଣମାନେ ଏମିତି ବାନ୍ଧି ହେଇ ରୁହନ୍ତୁ। ଆଉ ଗୋଟେ ବିଶେଷ ଅନୁରୋଧ ହେଲା, ଆଜି 29 ତାରିଖ, ଆଜି 29 ମାନେ 28 ଦିନ ସରିଗଲାଣି, ଆଜି 29 ଦିନ। ଏଇ ସମୟରେ ଗୋଟିଏ ସମୟରେ ଗୋଟିଏ ଟପିକରେ ଆମେ ଏଇଠି ଆପଣମାନଙ୍କ ସହିତ ଯୋଡ଼ି ରହୁଛୁ। ଆଉ ଆଠ ଭଳି ଆନନ୍ଦର ବିଷୟ କିଛି ନାହିଁ। ଆସନ୍ତୁ ପରସ୍ପର ଠାରୁ ଶିଖିବା। ଆପଣଙ୍କ ଭିତରେ ବି ଯେଉଁ ଅନୁଭୂତି ଅଛି ତାକୁ ଲେଖନ୍ତୁ, ମତାମତ ଲେଖନ୍ତୁ ଏବଂ ଯାହା ଆମକୁ। ତାପରେ ଆଉ ଗୋଟେ କଥା ଯେ ଆମେ ଯେଉଁ ଆପଣଙ୍କୁ ନେଇଯାଉଛୁ, ଆଜି ବି ଆମେ ଆପଣଙ୍କୁ ନେଇଯିବୁ କଳାହାଣ୍ଡି। ଆମର ତାଙ୍କ ସହିତ କନେକ୍ସନ୍ ହେଲେ ଆମେ ଏଠି ତାଙ୍କ ସହିତ କଥା ହେବା। ପ୍ରତ୍ୟେକ ପରିବାର, ଓଡ଼ିଶାର ବିଭିନ୍ନ ଜିଲ୍ଲାର ପରିବାରଙ୍କୁ ଆମେ ଆପଣଙ୍କୁ ନେଉଛୁ, ତାଙ୍କ କଥା ଶୁଣନ୍ତୁ ଏବଂ ତାଙ୍କର ଅନୁଭୂତିରୁ ବି ଶିଖିବା। ଏ ସୁଯୋଗ ସହଜରେ ମିଳେ ନା, ଆମେ ନିଜ ଘରେ ବି ଥିବା ଲୋକମାନଙ୍କ ପାଖରୁ ଶିଖୁନା। ତେଣୁ ଏଇ ସୁଯୋଗ ଅର୍ଗସ ଆପଣମାନଙ୍କୁ ଦେଇଛି ଏବଂ ଆପଣମାନଙ୍କର ସେବା କରିବା ପାଇଁ ବି ଆମେ ଏଠି ବସିଛୁ। ଆସନ୍ତୁ ଆକୁ ସଫଳ କରିବା ଏବଂ ଶେଷରେ ସୁଖ ଓ ଶାନ୍ତିରେ ରହିବା।
ନିହାତି ଭାବରେ ଅନ୍ୟଠାରୁ ଶିଖିବା ହିଁ ହେଉଛି ବୁଦ୍ଧିମାନର ପରିଚୟ, ଆଉ ସବୁବେଳେ ଅନ୍ୟଠାରୁ ଶିଖିଲେ ହିଁ ଘରେ ସୁଖ ଶାନ୍ତି ବଜାୟ ରୁହେ। ସାର୍, ଯେମିତିକି ଆମେ କଥା ହେଉଥିଲେ, ଆମେ ତ କଳାହାଣ୍ଡି ଯିବା, ତା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ରହିଛି କି ରେସ୍ପନ୍ସିବିଲିଟି ବର୍ଡନ ଯେଉଁ ପରିବାରରେ ବର୍ଡନଟା ଯେଉଁ ଥାଏ, ଯେଉଁ ପରିବାରରେ ଲୋକମାନେ କି ମୁରବୀମାନେ ଭାବନ୍ତି କି ଆମ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ସେଥିପାଇଁ ସେ ବହୁତ ମାନେ ନିଜକୁ ବି ହ୍ୟାଣ୍ଡେଲ କରିପାରନ୍ତିନି, ପରିବାରକୁ ବି ହ୍ୟାଣ୍ଡେଲ କରିପାରନ୍ତିନି, ତା ଫଳରେ ପରିବାର ସୁଖ ଶାନ୍ତି ନଷ୍ଟ ହୁଏ।
ରେସ୍ପନ୍ସିବିଲିଟି
ସେମାନଙ୍କୁ କ'ଣ କହିବେ ଆପଣ?
ନାଇଁ, ମୁଁ କାହିଁ ସେଠି ତମକୁ ପଚାରିଦେଲି ଯେ ଟିକେ ରହିକିରି, ରେସ୍ପନ୍ସିବିଲିଟିଟା କେବେ ବର୍ଡନ ନୁହଁ। ରେସ୍ପନ୍ସିବିଲିଟି କେବେ ବର୍ଡନ ନୁହଁ। ବର୍ଡନ ଗୋଟେ ଅଲଗା ଜିନିଷ। ବର୍ଡନ ଅର୍ଥ କ'ଣ? ବୋଝ। ରେସ୍ପନ୍ସିବିଲିଟି ହେଉଛି ଦାୟିତ୍ୱ। ବହୁତ ଲୋକ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଭିତରେ ଡିଫରେନ୍ସ ବି ଜାଣିପାରନ୍ତିନି। ମନେକର ଆମେ ଚାକିରି କରୁଛୁ, ତମେ ଚାକିରି କରୁଛ ଗୋଟେ ଅର୍ଗସରେ, ତମେ ଚାକିରି କରିଛ, ତମର ଗୋଟେ ଡ୍ୟୁଟି ଅଛି, chart, that is job description. ତମେ ଆସିଲେ ସକାଳ ୟା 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 କରିବ, that is duty. କିନ୍ତୁ ଡ୍ୟୁଟି ବାଦେ ଆହୁରି ଅନେକ ଜିନିଷ ଅଛି ଯୋଉଟାକି ରେସ୍ପନ୍ସିବିଲିଟି, ସେଟା କୁହାଯାଏନି। ସେଇଥିପାଇଁ କୁହାହେଇଛି responsibility is not given, responsibility is won, is taken. ସେଇ ଯେଉଁ ରେସ୍ପନ୍ସିବିଲିଟି ହେଲା ଦାୟିତ୍ୱ, ବୁଝିପାରିଲେ ତ? ତେଣୁ ଦାୟିତ୍ୱ ଗୋଟେ ଅଲଗା ପ୍ରକାରର ଆନନ୍ଦ ଥାଏ ଯେତେବେଳେ ଦାୟିତ୍ୱ ତୁଲେଇବାରେ। ଆମେ ରାସ୍ତାରେ ଯାଉଛୁ, ଜଣେ ଲୋକ ହଠାତ୍ ଗାଡ଼ିରୁ ପଡ଼ିଗଲା, ଆମେ ଦୌଡ଼ି ଯାଉଛୁ, ସେଟା ଡ୍ୟୁଟି ନୁହଁ, ଆମର ଦାୟିତ୍ୱ। ଜଣେ ମଣିଷ ହିସାବରେ, ସଖା ହିସାବରେ, ଜଣେ ଆମର ସଚେତନ ନାଗରିକ ହିସାବରେ ଜଣେ ପଡ଼େ, ଆମେ ଦୌଡ଼ି ଯାଉଛୁ, ସେଟା ଦାୟିତ୍ୱ। ଆମେ ଯାଉଛୁ, ଦେଖିଲୁ ହଲ୍ରେ କେହି ନାହାନ୍ତି ଅଫିସର, କିନ୍ତୁ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ଆମେ ବନ୍ଦ କରିଦେଇ ଗଲୁ, ସେଇଟା ହେଲା ଆମର ଦାୟିତ୍ୱ। ତେଣୁ ଆମେ ସେଇ ଜିନିଷଟାକୁ ଆମେ ଦେଖିବା ଯେ ଦାୟିତ୍ୱଟାକୁ ଯିଏ ଆପଣାଇ ନେବ, ନିଜର କରିନେବ, ନିଜକୁ ଭାଗ୍ୟବାନ ଭାବିବ ଯେ ମୋତେ ସେବା କରିବାର ସୁଯୋଗ ମିଳିଛି, ସିଏ ଆନନ୍ଦ ରହିବ ଏବଂ ଦାୟିତ୍ୱ ହେବ। କିନ୍ତୁ ଦାୟିତ୍ୱକୁ ଯିଏ ନବନି, ଯେମିତି ଆମେ କହୁଛୁ ଆମେ ଘୋଡ଼ାକୁ ଟାଣି ଟାଣି ପାଣି ପାଖକୁ ନେବା, କିନ୍ତୁ ପାଣି ପିଆଇ ପାରିବା ନାହିଁ। ତେଣୁ ଯିଏ ଯେଉଁ ରୋଲରେ ଅଛି, ଘରର ଯିଏ ବାପା ତାଙ୍କ ଦାୟିତ୍ୱ ଅଲଗା, ମା ତାର ଦାୟିତ୍ୱ ଅଲଗା, ବଡ଼ ପୁଅ ସାନ ପୁଅ ସମସ୍ତଙ୍କ ଦାୟିତ୍ୱ ଘରେ ଅଲଗା ଅଲଗା। କିନ୍ତୁ ଆଉ ଗୋଟେ ଏଇ କଥା କହିଲେ ବୋଝ କହିବନି। ଯେମିତି ବହୁତ ଲୋକ କାମ କରନ୍ତି, ସେ କାମଟାକୁ ବୋଝ ଭାବନ୍ତି। କିଏ କହନ୍ତି କିରେ ଭାଇ କ'ଣ ତ ଆଜିକାଲି ଦେଖା ନାହିଁ, ମୋର ୱାର୍କ ଲୋଡ଼ ବଢ଼ିଯାଇଛି। ୱାର୍କ କେବେ ଲୋଡ଼ ନୁହଁ। କର୍ମ ହିଁ ଉପାସନା, କର୍ମ ହିଁ ପୂଜା, କର୍ମ ହିଁ ଭଗବାନ, କର୍ମ ହିଁ ଆମର ପରିଚୟ। ଆଉ ସମସ୍ତଙ୍କୁ କାମ କରିବାର ସୁଯୋଗ। ବହୁତ ଲୋକ ଅଛନ୍ତି ତାଙ୍କ ପାଖରେ, ବହୁତ ଅବସରପ୍ରାପ୍ତ ଲୋକ ଅଛନ୍ତି ଯାହାଙ୍କୁ ମୁଁ ଦେଖିଛି, ଜାଣିଛି, ତାଙ୍କ ପାଖରେ ଟଙ୍କା ଅଛି, ମାନ ସବୁ ଅଛି, ଘର ଦ୍ୱାର ସମ୍ପତ୍ତି ଗାଡ଼ି, କିନ୍ତୁ କାମ କିଛି ନାହିଁ। ସେ ବସି ବସି ବୋର୍ ହେଇଯାଉଛନ୍ତି ନା କାମ ନାହିଁ କି କାମ ନିଜେ ଗୋଟେ ସୃଷ୍ଟି କରୁନାହାନ୍ତି, ନିଜେ ଗୋଟେ ଇନୋଭେଟିଭ୍ ହେଉନାହାନ୍ତି, କାରଣ ସେ ଥଟ୍ ବିଚାର ଦରକାର। ତେଣୁ ଦାୟିତ୍ୱଟା ବୋଝ ନୁହଁ।
ବୋଝ ନୁହଁ। ଆଉ ଯିଏ କାମକୁ ବୋଝ ଭାବିଦେଲା, ସିଏ ଅଶାନ୍ତିରେ ରହିବ ଏବଂ ସିଏ ଅନ୍ୟମାନଙ୍କୁ ଅଶାନ୍ତି ଭିତରକୁ ଟାଣିବ, ଅନ୍ୟମାନଙ୍କ ମନରେ ବି ଅଶାନ୍ତି ସୃଷ୍ଟି କରିବ। ବୁଝିପାରିଲେ ତ?
ସାର୍, ନିହାତି ଭାବରେ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯୋଉ କହିଲେ ସାର୍, ସେଇଟା ତ ବୁଝିପାରିଲି, କିନ୍ତୁ
ନାଇଁ, ବୁଝିପାରିଲ କି ନାହିଁ? ବୋଝ କେବେ ନୁହଁ, ବୋଝଟା ହଉଛି ଡେଞ୍ଜରସ୍ ଜିନିଷ।
ତ ମଣିଷକୁ ଏଇ ଯୋଉ ତା ରେସ୍ପନ୍ସିବିଲିଟି ଆଉ ୱାର୍କ, ଯୋଉଟା କି ସେ କାର୍ଯ୍ୟ କରେ, ସେଟା ବୋଝ କେତେବେଳେ ଲାଗେ?
ନାଇଁ, ବୋଝ ଲାଗେ ଯେତେବେଳେ ସେ କାମଟାକୁ ଭଲ ପାଏନି, ନମ୍ବର ୱାନ୍। ଯେତେବେଳେ ସେ ସୁବିଧାବାଦୀ ହେଇଯାଏ, କମ୍ ପରିଶ୍ରମରେ ମୁଁ ଅଧିକା ହାସଲ କରିଦେବି, ଯେତେ ସୁବିଧାବାଦୀ, ଅପରଚୁନିଷ୍ଟ, ବୁଝିପାରିଲେ ତ? ଯେତେବେଳେ କାଲି ଯୋଉଟା ମତେ ପଚାରିଥିଲା କାଲି ନା, ହଁ, କାଲି ସ୍ୱାର୍ଥପରଟା, ଯେତେବେଳେ ସେ ସ୍ୱାର୍ଥପର ହେଇଯାଏ, ଆମର କ'ଣ ଅଛି ଯେ ମାନେ କର୍ମ ଅନୁଯାୟୀ ଫଳ, ଇନପୁଟ ଆଉଟପୁଟ। ତମେ ଯେତିକି ପରିଶ୍ରମ କର ସେଇ ଅନୁସାରେ, ଜୈସେ କରନି ଏଇସେ ଭରନି। କିନ୍ତୁ ତମେ କହିବ ମୁଁ ଅଳ୍ପ ପରିଶ୍ରମ କରିବି କିନ୍ତୁ ବହୁତ ଫଳ ପାଇଯିବି, ତେଣୁ ସେଠି ବୋଝ ଲାଗିବ। ଏବଂ ଅନେକ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ତାଙ୍କର ମାନେ ତାକୁ କହନ୍ତି କ'ଣ, ଅଳସୁଆ, ପୁରା ଅଳସୁଆ, କର୍ମଠ ନୁହଁ। ଏ କାମଟା ଆସିଗଲା, କାମ ଦେଖିଲେ ସେ କାମ ଚୋର ତାକୁ କହନ୍ତି। କାମ ଦେଖିଲେ ଏଇଟା କରିବାକୁ ପଡ଼ିବ, ଏଇଟା ଆଜି କରିବାକୁ ପଡ଼ିବ, ତେଣୁ ତାଙ୍କୁ ବୋଝ ଲାଗିବ, କରେକ୍ଟ? ଆଉ ଯେଉଁମାନେ କାମକୁ ଭଲ ପାଆନ୍ତି, ତେଣୁକରି କୁହାହେଇଛି, ମ୍ୟାନେଜମେଣ୍ଟରେ କୁହାହେଇଛି, ସାରା ବିଶ୍ୱରେ କୁହାହେଇଛି, fall in love with work, fall in love with work. ବହୁତ ଲୋକ ଅଛନ୍ତି, ସେମାନେ ଯେଉଁଠି ଚାକିରି କରିଛନ୍ତି ସଂସ୍ଥାରେ, ଚାକିରି ପରେ ଯାଇକି ବି ବହୁତ କାମ କରୁଛନ୍ତି। ଆଚ୍ଛା, ଏଇଠି ଗୋଟେ ମୁଁ ତମକୁ ପଚାରୁଛି, ଆମେ ଏଇ 2 ଦିନ ତଳେ ଆମେ ଦେଖିଥିଲେ ନା କୋଉଠି ଅନୁଗୁଳ ଯାଇଥିଲେ, ଅନୁଗୁଳରେ କ'ଣ କରୁଥିଲେ ସେ? ତାଙ୍କର ମ୍ୟାଡ଼ାମ ଜଣକ, ତାଙ୍କ ବୋହୂ ଜଣକ କ'ଣ କହିଲେ ସେ, ମୁଁ ଡିଏଭି ସ୍କୁଲରେ ଟିଚର ଅଛି, ସକାଳେ ଝିଅକୁ ପଢ଼ଉଛି ଏବଂ ବର୍ତ୍ତମାନ ଆମର ଚାଲିଛି ଅନଲାଇନରେ ପାଠ ପଢ଼ା ହେଉଛି, ପିଲାଙ୍କୁ ପଢ଼ଉଛି, ପ୍ଲସ୍ ରାତିରେ ଟ୍ୟୁସନ୍ କରୁଛି, ସେଥିପାଇଁ ମୋତେ ପ୍ରିପେୟାର ହେବାକୁ ପଡ଼ୁଛି। ଆଚ୍ଛା, ତମେ କୁହ, ତାଙ୍କ ମୁହଁରୁ ଯେତେବେଳେ ସେ କହୁଥିଲେ ହସ ଥିଲା ନା ବୋଝ ଭଳିଆ ଥିଲା? କୁହ ତମେ ଦେଖିଛ।
ତାଙ୍କ ମୁହଁରେ ହସ ଥିଲା।
ହସ ଥିଲା ନା? ସକାଳୁ ଉଠିକିରି କହୁଛନ୍ତି ଯେ ମୁଁ ମୋ ଝିଅକୁ ପଢ଼ଉଛି, ତାପରେ ଅନଲାଇନ୍ 10ଟା ବେଳେ ଆରମ୍ଭ ହେଉଛି ଡିଏଭି ସ୍କୁଲର, ପିଲାମାନଙ୍କୁ ପଢ଼ଉଛି, ରାତିରେ ଟ୍ୟୁସନ୍ କରୁଛି ତାଙ୍କୁ ବି ସେ ଅନଲାଇନରେ, ତାଙ୍କ ପାଇଁ ମୁଁ ପ୍ରିପେୟାର ହେଉଛି, ଏତେ କାମ ମୋତେ ଫୁର୍ସତ ମିଳୁନି, ତା ଦେହରେ ବି ରୋଷେଇ କରୁଛି। ଏବଂ ସେ ଗୋଟେ କଥା କହିଲେ, ମୋ ଶାଶୁଙ୍କ ପାଖରୁ ମୁଁ ବହୁତ ଶିଖୁଛି। ତେଣୁ ମୁଁ କହୁନି, ଦେଖ ତାଙ୍କୁ କେତେ କାମ ସେ କରୁଛନ୍ତି, ତାଙ୍କ ଭିତରେ ବି ସେ ମନରେ ଆନନ୍ଦ, ସେ ଖୁସି, ସେଇ ଯେଉଁ ଜିନିଷ। ଆଉ ଯିଏ କାମକୁ ଭଲ ନ ପାଇବ, ତା ଉପରେ କାମଟା ବୋଝ ହେଇଯିବ, ଆଉ ସିଏ କେବେ ବି କୋଉଠି ଶାନ୍ତିରେ ରହିପାରିବ ନାହିଁ।
ନିହାତି ଭାବରେ ସାର୍ ଯେମିତି କହିଲେ, ଆପଣ ଆପଣଙ୍କ କାମକୁ ଭଲ ପାଆନ୍ତୁ, ତାପରେ ଦେଖିବେ ଆପଣଙ୍କ କାମଟା ଆପଣଙ୍କୁ ବୋଝ ପରିକା ଲାଗିବନି। ସାର୍, ଏବେ ଗୋଟେ କମେଣ୍ଟସ୍ ନେବା ଆମ ଦର୍ଶକମାନଙ୍କୁ। ତା ପୂର୍ବରୁ ଆହୁରି ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ନାଁ ନେଇପାରୁନୁ ବୋଲି ଅନେକ ଦର୍ଶକଙ୍କ ମନ ଦୁଃଖ ମଧ୍ୟ ହେଉଛି, ସେଥିପାଇଁ ଆଜି ଫାଷ୍ଟରୁ ନେଇଯାଉଛି।
ହଁ,
ଭାଗୀରଥି, ବିରୂପାକ୍ଷ, ଗଜେନ୍ଦ୍ର ବାମା ଆଣ୍ଡ ଗୋପାଳ ପାଢ଼ୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି। ସାର୍, ଗୋଟେ କୋଶ୍ଚିନ୍ ଥିଲା କି ଆମର ଜଣେ ଦର୍ଶକ ଆମକୁ ପଚାରିଥିଲେ, ଲକଡାଉନ ସମୟରେ ଯଦି ସ୍ୱାମୀମାନେ ଖାଇବା ପାଇଁ ବହୁତ ହଇରାଣ କରନ୍ତି, ସେତେବେଳେ କ'ଣ କରିବା?
ତାଙ୍କୁ ଖାଇବାକୁ ଦବନି, ଭାବିବାର କ'ଣ ଅଛି? ଯଦି ସ୍ୱାମୀ ମାନେ, ଗୋଟେ କଥା ହଉଛି ଯେ ପରିବାର ସମସ୍ତଙ୍କର ଦାୟିତ୍ୱ ଅଛି। ଯଦି ସ୍ୱାମୀ ଗୋଡ଼ ଉପରେ ଗୋଡ଼ ପକେଇକିରି କହିବ ଏ ପକୁଡ଼ି କର, ଆଜି ଗୋଟେ ଭଲ ଦିନ ଅଛି, ଅମୁକଟା କର, ସେଇଟା ତାକୁ କ'ଣଟା ଆଉ କରିବ? ତାଙ୍କ ସାଙ୍ଗରେ କ'ଣ ବୁଝେଇ ହେବନି? ମୁଁ ବାରମ୍ବାର କହିଛି ଯେ ଆଖି ଥାଇ ଅନ୍ଧ ହବ, ଯିଏ ସବୁ ବୁଝିକିରି ଅବୁଝା ହବ, ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିକି ସେ ବୁଝୁଛି। ବର୍ତ୍ତମାନ ଲକଡାଉନ ଆମେ ସମସ୍ତେ ଘରେ ଅଛୁ, ଲେଡ଼ିଜଙ୍କ ଉପରେ ପ୍ରେସର ପଡ଼ୁଛି। ମୁଖ୍ୟମନ୍ତ୍ରୀ ବି ଅନୁରୋଧ କଲେ, ତମ ସ୍ତ୍ରୀ, ମା, ଭାଇ, ଭଉଣୀ ଯିଏ ଅଛନ୍ତି ମହିଳା, ତାଙ୍କ ଉପରେ ପ୍ରେସର କରନ୍ତୁ ନାହିଁ, ଯେତେ କମ୍ ଖାଆନ୍ତୁ, ବେଶୀ ଖାଆନ୍ତୁ ନାହିଁ ବସିଛନ୍ତି ବୋଲି। ମାନେ ମୁଖ୍ୟମନ୍ତ୍ରୀ ଅନୁରୋଧ କରାଯାଇଗଲା, ଏଭଳି ଇସ୍ୟୁଟେ ହେଲା। ଆଉ ଆ ପାଇଁ କ'ଣ ଆଉ ଫାଇନ୍ କରିବେ ଯେ ଦିନକୁ 2 କପ୍ରୁ 4 କପ୍ ଚା ପିଇବ ତାକୁ 500 ଟଙ୍କା ଫାଇନ୍? ସେ କଥା ହବ ନା କ'ଣ? ତେଣୁକରି ଯଦି ଯିଏ କୋଅପରେଟ୍ କରୁନି ତାକୁ କିଛି କହିବାନି, ଜଷ୍ଟ ଇଗ୍ନୋର, ଭାବିବାର କିଛି କଥା ନାହିଁ। କାରଣ କିନ୍ତୁ ଗୋଟିଏ କଥା ହେଉଛି, ବ୍ଲେମିଂ କରିବେନି, ଯୁକ୍ତି କରିବେନି, ତୁ ତୁ ମେ ହେବେନି, ତାହେଲେ ସେ ସଂସାରଟା ଆହୁରି ନଷ୍ଟ ହେଇଯିବ। କ୍ଲିୟର କଥା ନା କ'ଣ? ଯଦି କୋଅପରେଟ୍ କରୁନାହାନ୍ତି କରିବା, ଆଉ ନ କରିପାରିଲେ ଜ୍ୱରରେ ପଡ଼ିଯିବ ବସିବ, କିନ୍ତୁ ତାଙ୍କୁ ଅନୁରୋଧ କରିବ। ଆଉ ମୁଁ ଗୋଟିଏ କଥା ଜାଣିଛି ଯେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତି ଯଦି ନିଜେ ନିଜର ଦାୟିତ୍ୱ ନ ବୁଝିଲା, ତାକୁ କେହି ବୁଝେଇ ଦେବନି। ଯେମିତି କହିଲି, ଆମେ ଘୋଡ଼ାକୁ ପାଣି ପାଖକୁ ଟାଣିକି ନେବା କିନ୍ତୁ ପିଆଇ ପାରିବାନି, ତା ମୁହଁଟାକୁ ପାଣିରେ ମାଡ଼ିବା, ସିଏ ତ ପିଇବ ନା। ତେଣୁ ପିଲା ଯଦି ପାଠ ପଢ଼ୁନି, ତାର ଆଗରେ ବହିଟା ଖୋଲିଦେଲେ କ'ଣ ହେବ? ସେ ପଢ଼ିବ? ଆମେ ବନ୍ଧୁକ ଦେଖିବା ଏମିତି ପିଲାକୁ କ'ଣ ହେବ? ସେ ତାର ଇଚ୍ଛା ଥିଲେ ହେବ ନା। କୌଣସି ଜିନିଷ ଆମର ଭିତରୁ ସୋମୋଟ ନ ଆସିଲେ କିଛି ହୁଏ ନାହିଁ। ତେଣୁ ସେଠି ମନ ଦୁଃଖ କରିବନି, ନିଜକୁ ହତଭାଗା ଭାବିବନି, ହସି ହସିକି ଯେତିକି ପାରିବ ସେତିକି କରିବ। ଆଉ ଏମିତି ଗୋଟେ ସୁଯୋଗ କରିବ, ତାଙ୍କୁ ଅନୁରୋଧ କରିବ, ମୁଁ ଟିକେ ହାଲିଆ ହେଇଗଲିଣି, ମୋ ପାଇଁ ଚା କପେ ଟିକେ କରିଦେବ, ଯଦି ତାପରେ ପରିବର୍ତ୍ତନ ହେଇପାରେ।
ସାର୍, ନିହାତି ଭାବରେ ଆମେ ତ ଆଲୋଚନା କରିବା, କିନ୍ତୁ ଆମ ସହିତ କଳାହାଣ୍ଡିରୁ ଯଶବନ୍ତ ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଯଶବନ୍ତ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି? ଲକଡାଉନ ତ ଆହୁରି ଅଳ୍ପ ଦିନ ବାକି ଅଛି, କିନ୍ତୁ ଆ ପରେ ବି ଯଦି ହୁଏ ତ ବଢିପାରେ।
ନା, ଅଳ୍ପ ଦିନ ବାକି ଅଛି, ତମେ କେମିତି ଜାଣିଲ?
ତା ବଢ଼ିଯିବ ପୁଣି।
ସାର୍, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ବଢିବ କି ନାହିଁ।
ଓ, ସେଇଥିପାଇଁ ତମେ ମନ ଖୁସିରେ ପଜିଟିଭରେ ଅଛ, ଯାହା ହଉ 3 ସରିଯିବ 3। ତମେ କ'ଣ ପ୍ଲାନିଂ କିଛି କରିଛ କି 4 ତାରିଖ ଦିନ ସରିଗଲେ କୁଆଡ଼େ ବୁଲିବ ବୋଲି?
ସାର୍, ହୁଏତ ଆମ ମାନେ ଲକଡାଉନ ସରିଗଲେ ଆମ ଦର୍ଶକମାନେ ଆହୁରି ଖୁସି ହୋଇପାରନ୍ତି, ତ ସେଥିପାଇଁ
ହଉ, ସେଇଥିପାଇଁ ଦର୍ଶକଙ୍କ ଖୁସି ପାଇଁ ତମେ କହୁଛ। ହଉ, ଠିକ ହେଲା।
ନିହାତି ଭାବରେ। ତ ଯଶବନ୍ତ, ଆପଣ ଏବେ ଯେଉଁ ପରିବାର ଅଛନ୍ତି ସେମାନେ ଏଇ ଲକଡାଉନରେ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଅର୍ଚ୍ଚନା, ମୁଁ ଆପଣଙ୍କୁ କହି ରଖିବି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭବାନୀପାଟଣା ରାମସାଗର ପଡ଼ାର ଯିଏ ଅଶୋକ ପାତ୍ର ଯିଏ ଅଛନ୍ତି।
ନାଇଁ, କିଏ ଖୁସି ଥାଉ କି ନଥାଉ, ଯଶବନ୍ତ ଭାଇ ଖୁସି ଅଛି।
ଆଜ୍ଞା, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ସାର୍, ଅବସରପ୍ରାପ୍ତ ଯିଏ ଅଛନ୍ତି ଅଶୋକ ପାତ୍ର ଅଛନ୍ତି, ଲୋକ ସୂଚନା ସମ୍ପର୍କ ବିଭାଗର ଅଧିକାରୀ ଥିଲେ।
ଆଜ୍ଞା,
ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛୁ ଏବଂ ତାଙ୍କ ଘରୁ ଆମେ ପୁରା ସିଧାସଳଖ ଦୃଶ୍ୟ ଦେଖିବା। ତାଙ୍କ ଘରର ପରିବାର ହେଉଛି ଇଏ ଏବଂ ସମସ୍ତେ ଘରେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଘରେ ବୋହୂ ଅଛନ୍ତି, ପୁଅ ଅଛନ୍ତି, ଜ୍ୱାଇଁ ବି ଆସିଛନ୍ତି, ଝିଅ ବି ମାନେ ବି ଅଛନ୍ତି। ସମସ୍ତଙ୍କ ସହିତ ପୁରା ଆଲୋଚନା କରିବା। ପୁରା ସେମାନେ ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ରକାର ଘରେ କେମିତି କ'ଣ ସୋସିଆଲ ଡିଷ୍ଟାନ୍ସ ମାନିକି ପୁରା ଅଛନ୍ତି ଏବଂ ଘରର ମୁରବୀ ଯିଏ ଅଛନ୍ତି, ଆମେ ତାଙ୍କ ପାଖକୁ ପ୍ରଥମେ ଯିବା। ସାର୍, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, thank you.
କେମିତି କ'ଣ ମାନେ ଏଇ ଯୋଉ ଲକଡାଉନରେ ପରିବାର କେମିତି କ'ଣ କରୁଛନ୍ତି ଆଜ୍ଞା ଆପଣ?
ଏ ତ ସାରା ବିଶ୍ୱ ପାଇଁ ଏକ ମହାବିପଦ ପଡ଼ିଛି, ଆଉ ସରକାରଙ୍କର ଆଇନ ଅନୁସାରେ ଯେଉଁ ଲକଡାଉନ କରିଛନ୍ତି, ଇଏ ହେଉଛି ଏକମାତ୍ର ଉପାୟ। କାହିଁକି ଜୀବନ ଥିଲେ ଯାହା ଜୀବନ ଅଛି ଜାହାନ ଅଛି, ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି। ତେଣୁ ଲକଡାଉନରେ ଆମେ ବି ଘରୁ ବାହାରୁନୁ, ଘର ଭିତରେ ଏକା ଅଛୁ। ମୁଁ ତ ବୟସ୍କ ଲୋକ, ରିଟାୟାର୍ଡ ଲୋକ। ମୁଁ ସକାଳୁ ଟିକେ ସାମାନ୍ୟ ବ୍ୟାୟାମ କରୁଛି ଏବଂ ଭାଗ୍ୟ ଭଲ, ଦୂରଦର୍ଶନ ରାମାୟଣ ମହାଭାରତ ଯେଉଁ ପ୍ରସାରଣ କରୁଛି, ସେ ରାମାୟଣ ମହାଭାରତ ଖୁବ୍ ସୁନ୍ଦର ଲାଗୁଛି, ସେଥିରେ ସମୟ ଅତିବାହିତ ହେଇଯାଉଛି। ତାପରେ ଘରେ ନାତି ନାତୁଣୀ ସବୁ ଅଛନ୍ତି, ଏମାନଙ୍କ ସହିତ ମଜା ମଜଲିସ କରାଯାଉଛି। ସେମାନେ ବି ତାଙ୍କର ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି। ଆଉ କିଛି କିଛି ଧର୍ମପତ୍ନୀଙ୍କୁ ବି ରୋଷେଇ କାମରେ, ଘର କାମରେ ଟିକେ ସାହାଯ୍ୟ କରୁଛୁ। ଏମିତି କରି ଆମର ସମୟଟା ବିତି ଯାଉଛି। ଆଉ
ଇଏ ଯଶବନ୍ତ, ତାଙ୍କୁ ପଚାର, ଅଶୋକବାବୁଙ୍କ ମୁହଁରେ ହସ
ଧର୍ମପତ୍ନୀ କ'ଣ ସହଯୋଗ?
ଧରନ୍ତୁ ରୋଷେଇ କଲାବେଳେ ପନିପରିବା ଟିକେ କାଟିଦେବା ଅଭ୍ୟାସ ନାହିଁ, ତଥାପି ଟିକେ ସାହାଯ୍ୟ କରିବା ପାଇଁ, କାଟିଦେବା ପାଇଁ, କି କୋଉଟା ଉଠେଇ ପାରୁନାହାନ୍ତି, ସେ ଟିକେ ତାଙ୍କର ବ୍ୟାକବୋନ୍ ଅପରେସନ୍ ହେଇଛି, ତେଣୁ ସେ ଟିକେ ତଳୁ କିଛି ଓଜନ ଉଠେଇ ପାରନ୍ତିନି।
ନାହିଁ। ଅଶୋକବାବୁଙ୍କ ମୁହଁରେ କାହିଁକି ହସ ନାହିଁ? ଏବେ ଆସିଲା।
କିନ୍ତୁ ଆପଣ କହୁଛନ୍ତି ଆମେ ସହଯୋଗ କରୁଛୁ, ଖୁସିରେ ଅଛୁ ବୋଲି, କିନ୍ତୁ ଆପଣଙ୍କ ଚେହେରାରୁ ସେମିତି କିଛି ଜଣାପଡ଼ୁନି ଆପଣ ଖୁସିରେ ଅଛନ୍ତି ବୋଲି।
କାହିଁ, ମୁଁ ତ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି। ଲକଡାଉନ ପିରିୟଡ଼ଟା ମାନେ ଦେଢ଼ ମାସ ଉପରେ ହେଲାଣି, ମାନେ ବିଲକୁଲ ଜଣା ପଡ଼ିଲାନି, ଆମେ ଏମିତି ଅଛୁ, କିଛି କଷ୍ଟ ବି ହେଉନି। ଆଉ ମୁଁ ଚାଷୀକୁ ଯେତେବେଳେ ଏଲାଉ କରାଗଲା, ମୁଁ ଟିକେ ଜମି ଚାଷ କରେ ଆଫ୍ଟର ରିଟାୟାରମେଣ୍ଟ, ତ ମୁଁ ମୋର ଚାଷ ଜମିକୁ ଯାଉଛି। ଧରି ନିଅନ୍ତୁ ଆଜି ଯାଇଥିଲି, ମୋର ପିଆଜ ଅମଳ ହେଉଛି, ପିଆଜ ଅମଳ ଦେଖିଲି, କଲି, ମୋ ଲୋକ ଲାଗିଛନ୍ତି ଏବଂ ମୁଁ ତାହା ଦେଖିକିରି କରିକରି ଆଉଛି।
ବାহ ବାହ ବାହ ବାହ
ମୁଗ ଆଣିଲି, ଏମିତି ସବୁ ରବି ଫସଲ ଏବେ ଚାଲିଛି। ଏବେ ଆଉ ଖରିଫ ଧାନ ବୁଣା ଆରମ୍ଭ ହେବ, ତାର ପାଇଁ ପ୍ରସ୍ତୁତିକରଣ ଚାଲିଛି। ସେ କାର୍ଯ୍ୟକ୍ରମ ତଦାରଖ କରିକି ଯାଇକି ଦେଖି 2-4 ଘଣ୍ଟା ମୋର ସେଥିରେ ବିତି ଯାଉଛି। ଏଭଳି ମୋର ଦିନଟା କଟି ଯାଉଛି।
ବାହ
ମୁଁ ସମୟ ଏନଗେଜ୍ କରିଛି ନିଜକୁ ନିଜେ, କିଛି ଖାଲି ରଖିନି।
ବାହ, ବଢ଼ିଆ କଥା। ଆପଣ ମ୍ୟାଡ଼ାମକୁ, ଯଶବନ୍ତ ମ୍ୟାଡ଼ାମକୁ ପଚାର କ'ଣ ସାହାଯ୍ୟ କରନ୍ତି ସାର୍।
ଶୁଣୁଥିଲେ ଆଜ୍ଞା, ଯିଏ ଘରର ମୁରବୀ ଯିଏ ଥିଲେ ଅଶୋକ ଆଜ୍ଞା ଥିଲେ। ଆଜ୍ଞା, ଆମେ ମ୍ୟାଡ଼ାମଙ୍କ ପାଖକୁ ବି ଆମେ ସିଧାସଳଖ ଯିବା। ଆଜ୍ଞା, ଅଶୋକ ଆଜ୍ଞା କହିଲେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରନ୍ତି ରୋଷେଇ କରାବେଳେ, କେତେ ସହଯୋଗ କରୁଛନ୍ତି? ସତରେ କରୁଛନ୍ତି ନା କ'ଣ?
କରୁଛନ୍ତି ଆଜ୍ଞା, ମୁଁ ତ ପାରେନି, ଆଉ ସହଯୋଗ କରୁଛନ୍ତି। ଆଉ ଲୋକ ଲକଡାଉନ ଆମର ତ କିଛି ଜଣା ପଡ଼ୁନି, ଟାଇମ୍ଟା ରୋଷେଇରେ ଟାଇମ୍ ଦିନଟା ପଳେଇ ଯାଉଛି। ସକାଳୁ ଉଠିକିରି ଲକଡାଉନଟା କିଛି ଜଣା ପଡ଼ୁନାହିଁ, କିନ୍ତୁ ଆମେ ବାହାରକୁ ବାହାରୁନୁ, ସେମିତି ଟାଇମ୍ ପାସ୍ ହେଇଯାଉଛି ନାତି ନାତୁଣୀ ସମସ୍ତଙ୍କ ସାଙ୍ଗେ ରହିକିରି। ଆଉ
ନାତି ନାତୁଣୀ ସାଙ୍ଗେ କେତେ ମାନେ ଗେଲ କରୁଛନ୍ତି?
ବହୁତ ବହୁତ ଗେଲ। ଏବେ ମାନେ ସ୍କୁଲ ବନ୍ଦ ହେଇଯାଇଛି, ସମସ୍ତେ ଘରେ ଅଛନ୍ତି, ବହୁତ ଦୁଷ୍ଟାମି ହେଉଛନ୍ତି, ସେ ତାଙ୍କୁ ବି ବୁଝା ହେଉଛି, ଗେଲ ବି ହେଉଛି, ଏମିତି ଟାଇମ୍ ପାସ୍ ହେଇଯାଉଛି।
ଦୁଷ୍ଟାମି କୋଉଥିପାଇଁ ହଉଛି?
ଆଉ ଚାଲିଛି ବଡ଼ି ପାମ୍ପଡ଼ ବନା ଚାଲିଛି, ସେଟା ବି ତିଆରି କରୁଛୁ। ଆଉ ଅମଳ ହେଇକିରି ଆସୁଛି ବିରି କାନ୍ଦୁଲ ପିଆଜ ସବୁ ରଖା ରଖି, ସେଠି ଟାଇମ୍ ପାସ୍ ହେଇଯାଉଛି। ଆଉ ଏମିତି ଆଜ୍ଞା, ଚାଉଳ ବଡ଼ି, ବିରି ବଡ଼ି, ଚାଉଳ ବଡ଼ି, ପାମ୍ପଡ଼, ଆଚାର ଏସବୁ ବନା ଚାଲିଛି।
କୋଉ କୋଉ ବଡ଼ି ବନଉଛନ୍ତି ଆପଣ?
ଆଉ
ବାহ, ଆମ ପାଇଁ ପଠେଇବେ କି ପଚାର।
ଶୁଣୁଥିଲେ ଯୋଉ ଲକଡାଉନର କଥା ଯଦି କହିବା, ମାନେ ଅଶୋକ ଆଜ୍ଞା, ଆଚ୍ଛା, ଆମର ଯୋଉ ଷ୍ଟୁଡିଓରେ ସାର୍ ବସିଛନ୍ତି, ଯୋଉ ମ୍ୟାଡ଼ାମ ବି ବସିଛନ୍ତି, ତାଙ୍କ ପାଇଁ ବଡ଼ି ପଠେଇବେ?
ଆଜ୍ଞା, ପଠେଇବୁ, ସିଓର ପଠେଇବୁ ଆଜ୍ଞା। ଆମେ ଚାଉଳ ବଡ଼ି ବେଶୀ ବନା ହେଉଛି, ଚାଉଳ ବଡ଼ି, ବିରି ବଡ଼ି, ଆଉ ପାମ୍ପଡ଼, କଖାରୁ ବଡ଼ି, ଆଉ ସବୁ ବଡ଼ି ସବୁ ବନା ଚାଲିଛି। ଆଉ ପଠେଇବୁ, ସାରଙ୍କୁ ବି ପଠେଇବୁ।
ମ୍ୟାଡ଼ାମ ସହିତ ବି କଥା ହେଲେ, ତାଙ୍କ ପୁଅ ଅଛନ୍ତି, ପୁଅ ସହିତ ବି ଆମେ ଆଲୋଚନା କରିବା, ଯେହେତୁ ସେ ବି ବର୍ତ୍ତମାନ ଘରେ ଅଛନ୍ତି।
କୁହ
ଆଜ୍ଞା, ଲକଡାଉନରେ ଆପଣ ତ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, କିନ୍ତୁ ବର୍ତ୍ତମାନ କ'ଣ ମାନେ ମ୍ୟାଡ଼ାମକୁ କେତେ ସମୟ ଦଉଛନ୍ତି, କ'ଣ କହିବେ?
ତାଙ୍କ ପରିଚୟଟା,
ସମୟ ତ ଦିଆହେଉଛି।
ଆପଣଙ୍କ ପରିଚୟ କ'ଣ, କ'ଣ କରୁଛନ୍ତି?
ମୋ ନାଁ ଅମିତ କୁମାର ପାତ୍ର। ମୁଁ ଗୋଟେ ପ୍ରାଇଭେଟ୍ ଜବ୍ରେ ଚାକିରି କରେ, ଭୁବନେଶ୍ୱରରେ ରହେ। କିନ୍ତୁ ଭାଗ୍ୟବଶତଃ ମୁଁ ଲକଡାଉନ୍ ହେବା ପୂର୍ବରୁ ଘରକୁ ଆସିଯାଇଥିଲି। ତ ସେତେବେଳେ ଲକଡାଉନ୍ ହେଇଗଲା, ମୁଁ ଏଠି ରହିଗଲି। ତାପରେ ଯେହେତୁ ବର୍ତ୍ତମାନ ସମସ୍ତ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ କରିଦେଇଛନ୍ତି, ତ ମୁଁ ଘରେ ବସି ମୁଁ ମୋ କାମ କରୁଛି, ଅଫିସ୍ କାମ କରୁଛି। ତ ମ୍ୟାକ୍ସିମମ୍ ଟାଇମ୍ ମୋ ଅଫିସ୍ କାମରେ ଯାଉଛି। ତା ବାହାରେ ବି ଯଦି ଯେହେତୁ ମୁଁ ଗୋଟେ ଟେକ୍ନୋଲୋଜି କମ୍ପାନୀରେ ଅଛି, ମୋତେ ସବୁବେଳେ ଅପଡ଼େଟ୍ ରହିବାକୁ ପଡ଼େ ଟେକ୍ନୋଲୋଜିରେ। ତ ମୁଁ ତା ପାଇଁ ଗୋଟେ ପଢ଼ାପଢ଼ି ପାଇଁ ମୋତେ କେବେ ସମୟ ମିଳୁନଥିଲା ଚାକିରି ଟାଇମ୍ରେ। ତ ବର୍ତ୍ତମାନ ଗୋଟେ ଲକଡାଉନ୍ ହେଲା ପରେ ମୋତେ ଗୋଟେ କିଛି ସମୟ ମିଳିଯାଉଛି, ତ ମୁଁ ସେଥିରେ ପଢ଼ାପଢ଼ିରେ ମୋ ଟାଇମ୍ ବି ଟିକେ ଇନଭେଷ୍ଟ କରୁଛି।
ବହୁତ ବଢିଆ, ଭଲ ଫ୍ୟାମିଲିଟେ ବାଛିଛନ୍ତି।
ତା ବାହାରେ ସକାଳୁ ଟିକେ ଏକ୍ସରସାଇଜ ଫେକ୍ସରସାଇଜ ବି କରୁଛୁ, ଯେଉଁଟାକି ଆମ ଦେହ ପ୍ରତି ବି ଆମେ ଟାଇମ୍ ଦେଇପାରୁନଥିଲୁ। ଆଉ ଲକଡାଉନ୍ ହେଲା ପରେ ବର୍ତ୍ତମାନ କିଛି ସମୟ ମିଳିଯାଉଛି, ଆମ ଦେହ ପ୍ରତି ବି ଟିକେ ଧ୍ୟାନ ଦେଉଛୁ, ଏକ୍ସରସାଇଜ ବି କରୁଛୁ। ଆଉ ତା ସହିତ ଆମର ଗୋଟେ ଭଲ ଖାଇବା ପିଇବା ବି ହେଉଛି। ଯାହା ଯାହା ଇଚ୍ଛା ହେଉଥିଲା ଆମେ କେବେ ତିଆରି କରି ଖାଇପାରୁନଥିଲୁ ସମୟ ଅଭାବରୁ, ଆଜି ଗୋଟେ ଗୋଟେ ଆଇଟମ୍ ବନେଇକିନା ଆମେ ଖାଉଛୁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଘରେ କେମିତି କ'ଣ
ଆରେ ଖାଲି ସିଏ ନିଜେ ବନଉଛନ୍ତି ନା ସ୍ତ୍ରୀ ବନଉଛନ୍ତି, ଇଏ ଖାଉଛନ୍ତି?
ଘରେ ସହଯୋଗ ମାନେ ସକାଳୁ ତ ବାପା ଯେହେତୁ ବୟସ୍କ ଲୋକ, ତେଣୁ ପନିପରିବା ଟିକେ ସକାଳୁ ଆମେ ଯାଉଛୁ ଆଣିବା ପାଇଁ। ଯେହେତୁ ସକାଳୁ ଟିକେ ରିଲାକ୍ସେସନ୍ ଦିଆହେଉଛି ଲକଡାଉନରୁ, ତ ସେଇ ସମୟଟା ଆଉ ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ମାନିକିନା ଆମେ ଗାଡ଼ି ୟୁଜ୍ କରୁନୁ। ଆମେ ବାଇସାଇକେଲ କିମ୍ବା ଚାଲି ଚାଲି ଆମେ ଯାଉଛୁ ମାର୍କେଟକୁ।
ବାহ, ବହୁତ ବଢିଆ।
ଆମ ପାଖ ମାର୍କେଟରୁ ଯାହା ପନିପରିବା ଯାହା କିଛି ମିଳୁଛି ଆମେ ନେଇକିନା ଆସୁଛୁ। ତ ତାପରେ ପନିପରିବା ଆଣିଲା ପରେ ଆମର ରୋଷେଇ କାମରେ ଯଦି କିଛି ସହଯୋଗ ଦରକାର ପଡ଼େ,
କ'ଣ କ'ଣ ସହଯୋଗ କରୁଛନ୍ତି ଆପଣ?
ରୋଷେଇ କାମରେ ଆକ୍ଚୁଆଲି ମୁଁ ବି କିଛିଟା ରୋଷେଇ କରିପାରେ, ତେଣୁ କିଛି ନୂଆ ୟୁଟ୍ୟୁବରୁ ଦେଖିକିନା ଭିଡ଼ିଓ ଯେଉଁଟା ଇଚ୍ଛା ହୁଏ ରୋଷେଇ କରିବା ପାଇଁ, ମୁଁ ନିଜେ ବି ରୋଷେଇ କରୁଛି।
କଣ କରିଛନ୍ତି ପଚାର, ଏ 2 ଦିନ ଭିତରେ କୋଉ ରୋଷେଇଟା କରିଛନ୍ତି?
ଯେମିତି ଆମର ଗୋଟେ ବିରିୟାନୀ ବନେଇବା ଇଚ୍ଛା ହେଲା, ଦିନେ ବସେ ଆମେ ଆଣିକିନା ସବୁ ସାମଗ୍ରୀ ବିରିୟାନୀ ବନେଇଲୁ। ମୁଁ ନିଜେ ବନେଇଲି ବିରିୟାନୀ।
ବିରିୟାନୀ,
ଆଚ୍ଛା, ଏଇ ଯୋଉ ଲକଡାଉନ ପିରିୟଡ଼ ଭିତରେ ଆପଣ କୋଉ କୋଉଟା ମାନେ ଆଇଟମ ବନେଇଛନ୍ତି ଏବଂ କ'ଣ ମାନେ ଭଲ ଲାଗିଛି?
ଆମେ ଦିଥର ଖଣ୍ଡେ ବିରିୟାନୀ ବନେଇଛୁ, ଦମ ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀ ବନେଇଛୁ, ଆଉ ସମସ୍ତେ ଖାଇଛୁ, ସମସ୍ତଙ୍କୁ ଭଲ ବି ଲାଗିଛି।
ହଁ
ସେଇଟା ଗୋଟେ ମେଜର ଆଇଟମ୍ ଆମେ ବନେଇଥିଲୁ। ତାପରେ ଏମିତି ଛୋଟିଆ ମୋଟିଆ ଆଇଟମ୍ ତ ବନଉଛି।
ଯାହା ହଉ।
ଆଉ।
ଏଇଟା ସତ କି ନାହିଁ? ତାଙ୍କ ମିସେସ୍ ପାଖକୁ ଯାଅ, ତାଙ୍କ ମିସେସଙ୍କ ପାଖକୁ ଯାଅ।
ଯାହା ଯେତେବେଳେ ଟାଇମ ମିଳୁଛି, ସେ ଆପଣମାନେ ଶୁଣୁଥିଲେ ଯୋଉ ବିରିୟାନୀ ବନଉଛନ୍ତି। ଆଚ୍ଛା, ତାଙ୍କ ଆଜ୍ଞା, ତାଙ୍କ ପତ୍ନୀ ପାଖକୁ ଯିବା। ନାଇଁ, ସେ ଗୋଟେ ତାଙ୍କର ଜରୁରୀ କାମ ଅଛି, ସେ ଯେହେତୁ ଟିକେ ତଳକୁ ଯାଇଛନ୍ତି ଏବଂ ତାଙ୍କର ଝିଅ ଏବଂ ଜ୍ୱାଇଁ ମାନେ ବି ଅଛନ୍ତି।
ହଁ,
ବର୍ତ୍ତମାନ ଯେହେତୁ ଲକଡାଉନ ଯୋଗୁଁ ସେମାନେ ବି ଆସିଛନ୍ତି, ତାଙ୍କ ସହିତ ବି ଆଲୋଚନା କରୁ।
ଜ୍ୱାଇଁକି ପଚାର।
ଯେଉଁ ଅଶୋକ ଆଜ୍ଞାଙ୍କର ତାଙ୍କର ଝିଅ ଅଛନ୍ତି, ଝିଅ ସହିତ ଆଲୋଚନା କରେ।
ହଁ, ନାଇଁ ନାଇଁ, ଶୁଣ ଯଶବନ୍ତ,
ଆଜ୍ଞା, ପ୍ରଥମେ ଆମେ ଜ୍ୱାଇଁଙ୍କ ପାଖକୁ ଯିବା।
ହଁ ଜ୍ୱାଇଁକି ପଚାର, ସିଏ ଶ୍ୱଶୁର ଘରେ କାମ କରୁଛନ୍ତି ନା ବସିକିରି ଖାଉଛନ୍ତି?
ଆଜ୍ଞା, ଆପଣଙ୍କ ନାଁ କ'ଣ? ଆଜ୍ଞା,
ଶ୍ୱଶୁର ଘରେ ଜ୍ୱାଇଁ ଭଳିଆ ଖାଲି ବସିକିରି ଖାଉଛନ୍ତି ନା କାମରେ ସାହାଯ୍ୟ କରୁଛନ୍ତି?
ଆପଣଙ୍କ ପରିଚୟ କ'ଣ କହିବେ ସାର୍?
ମୋ ନାଁ ସୁରେନ୍ଦ୍ର, ମୁଁ ଶିକ୍ଷକତା କରୁଛି।
କୁହ, ମୁଁ ପଚାରୁଛି।
ଆଉ ବର୍ତ୍ତମାନ ସ୍କୁଲ ଯେତେବେଳେ ଛୁଟି ହେଇଯାଇଛି,
ନାଇଁ, ଆମେ ଯେତେବେଳେ ଆପଣ ବର୍ତ୍ତମାନ ଶ୍ୱଶୁର ଘରେ ଅଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି ନା ଖାଉଛନ୍ତି, ଶୋଉଛନ୍ତି ନା କ'ଣ କରୁଛନ୍ତି?
ସେ ହସିଲେଣି।
ସବୁ କରୁଛି ନା ମୁଁ, ମାନେ ମୋର ଇଏ ରୋଷେଇ ଘରେ ବି ସାହାଯ୍ୟ କରୁଛି।
କ'ଣ କ'ଣ କରୁଛନ୍ତି?
ତାପରେ ପିଲା ଛୁଆମାନଙ୍କୁ ପାଠ ପଢ଼ାରେ ସହଯୋଗ କରୁଛି। ତାଙ୍କର ଯେଉଁ ଏବେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ସେ ଅନଲାଇନ୍ରେ ପିଲାମାନେ ମୋତେ ସହଯୋଗ ମାଗୁଛନ୍ତି, କ'ଣ କ'ଣ ପାଠପଢ଼ା ହେବ, କେମିତି ତାର ଆନ୍ସର୍ ଗୁଡ଼ାକ ହେବ।
ଏଇଥିରୁ ସବୁ ଜ୍ୱାଇଁ ମାନେ ଶିଖିପାରିବେ।
ଯେହେତୁ ମୁଁ ଶିକ୍ଷକତା କରୁଛି, ସେଥିପାଇଁ ସେମାନଙ୍କୁ ସହଜରେ ମୁଁ ବୁଝେଇ ଦେଇପାରୁଛି। ପିଲାମାନେ ମୋ ସହିତ ଟାଇମ୍ ପାସ୍ କରିଦେଉଛନ୍ତି। ଆଉ
ଆଚ୍ଛା, ଆପଣ ଶିକ୍ଷକତା କରୁଛନ୍ତି ତ ନିହାତି ଭାବରେ ଯଦି ଆମେ କହିବା ପିଲା ଛୁଆମାନଙ୍କୁ ଭଲ ଶିକ୍ଷା ବି ଶିକ୍ଷାଦାନ ବି କରୁଥିବେ, କିନ୍ତୁ ପିଲାମାନଙ୍କ କଥା ଯଦି କହିବା କ'ଣ କ'ଣ ଶିକ୍ଷାଦାନ କରୁଛନ୍ତି, ଆଜି କ'ଣ କ'ଣ ପଢ଼େଇଲେ?
ଆଜି ସେମାନଙ୍କୁ ମ୍ୟାଥ୍ ପଢ଼ାଇଲି। ତାପରେ ତାଙ୍କର ଅନଲାଇନ୍ ଯେଉଁ ଆସୁଥିଲା ବିଜ୍ଞାନ କୋଶ୍ଚିନ୍ ଆସୁଥିଲା, ସେ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ ବି ସେମାନଙ୍କୁ ମୁଁ ବୁଝେଇଦେଲି।
ବାह ବଢ଼ିଆ।
ଆଉ ସେ ଅନଲାଇନ୍ରେ ସେମାନେ ପଢ଼ୁଛନ୍ତି, ପିଲାଙ୍କ ସହିତ ଟାଇମ୍ ପାସ୍ ହେଇଯାଉଛି। ଆଉ।
ଆଚ୍ଛା, ତାଙ୍କ ଜ୍ୱାଇଁ ଥିଲେ, ଜ୍ୱାଇଁ ସହିତ ଆମେ କଥା ହେଉଥିଲେ ଯେ ତାଙ୍କ ଯୋଉ ପୁଅ ଝିଅମାନେ ଅଛନ୍ତି ତାଙ୍କ ସହିତ ମାନେ ଟାଇମ୍ ପାସ୍ ହେଇଯାଉ।
ଝିଅକୁ ପଚାର।
ଆଜ୍ଞା, ଝିଅଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଏବଂ ଏଇ ଯୋଉ ଲକଡାଉନରେ କେମିତି କ'ଣ ପିଲା ଛୁଆମାନଙ୍କୁ ଆପଣ ମାନେ ଇଏ କରୁଛନ୍ତି?
ମୋ ନାଁ ରୀତା ବଣିଆ, ମୁଇଁ ହାଉସ୍ ୱାଇଫ୍। ବାପା ଘରକେ ଆସିଛେ ତ ବସି ବସି ଖାଉଛେ ଆଉ ମାକେ ସାହାଯ୍ୟ କରୁଛେ।
ବସି ବସି ଖାଉଛି।
ଆରୁ ହଁ, ବାପା ଘରକେ ଆସିଲା କିଏ କାମ କରି କରି ଖାଇସି କେନୁ,
ବସି ବସି ଖାଉଛନ୍ତି।
ଇଏ କି କଥା?
ସବୁ ବସି ବସି ଖାଉଛେ, ମା ସାଙ୍ଗେ ସାହାଯ୍ୟ କରୁଛେ, ବଡ଼ି ପାପଡ଼ ବନଉଛନ୍ ମା, ସବୁ କରୁଛୁ ଆରୁ ମିଶିକରି।
ଆରେ ହଁ,
ଆଚ୍ଛା, ମାକୁ ସହଯୋଗ କରୁନାହାନ୍ତି,
ନାଇଁ, ମାକୁ ସହଯୋଗ କରୁଛି।
ଖାଲି ବସି ବସି ଖାଉଛନ୍ତି?
ଆଉ ବାପାଙ୍କର କଣ ସେବା କରୁଛୁ ଝିଅ?
ହଁ, ବସି ବସି ଖାଉଛି ଆଉ ମାକେ ସହଯୋଗ କରୁଛି ବଡ଼ି ପାପଡ଼ ବନାବା, ରୋଷେଇ କରବାରେ।
ବାପାଙ୍କର କଣ ସେବା କରୁଛୁ ଝିଅ?
ଆଚ୍ଛା, ବାପାଙ୍କର କ'ଣ କ'ଣ ସେବା କରୁଛନ୍ତି?
ବାପା ତ ଘରେ ଅଛନ୍, ସବୁ ଚା ଫା ବନେଇବାକେ ଦଉଛେ ବାପାକେ, ଚା ବନେଇ କରି, ଆଉ କିଛି ନାହିଁ।
ବଢିଆ କଥାଟା କହିଲେ, କହିଲେ ବାପ ଘରେ ଆଇଛ କାମ କଣ କରିବି।
ଗୋଟେ କଥା ହେଲା, ଯେହେତୁ ମା ଘରକୁ ସେ ଆସିଛନ୍ତି ଏବଂ ସେ ବସିକି ବସିକି ପୁରା ଘରେ ଖାଉଛନ୍ତି, ଏବଂ ତାଙ୍କର ଯିଏ ବଡ଼ ଜ୍ୱାଇଁ ଅଛନ୍ତି, ବଡ଼ ଜ୍ୱାଇଁଙ୍କ ପାଖକୁ ବି ଯିବା। ସାର୍, ଆପଣଙ୍କ ପରିଚୟ କ'ଣ ଏବଂ କ'ଣ କରୁଛନ୍ତି ଆପଣ ସାର୍?
ମୋ ନାଁ ଯତୀନ କୁମାର ସାହୁ।
କ'ଣ?
ଯତୀନ କୁମାର ସାହୁ, ମୁଁ ଆଡ଼ଭୋକେଟ୍ ଅଛି, ମଦନପୁର ରାମପୁରରେ ପ୍ରାକ୍ଟିସ୍ କରେ। ଆଉ ଏଠି ମୋ ପିଲା ଛୁଆ ଯେହେତୁ ରହୁଛନ୍ତି, ଛୁଆ ବିକାଶରେ ପଢ଼ୁଛି, ଆଉ ଗୋଟେ ଝିଅ ଗୀତମରେ ପଢ଼ୁଛି, ମିସେସ୍ ବିକାଶରେ ଚାକିରି କରନ୍ତି, ଏଠି ଆମେ ରହୁଛୁ। ତ ମୁଁ ପ୍ରତି ଶନିବାର ରବିବାର ଆସେ ସବୁବେଳେ ୟୁଜୁଆଲି, କିନ୍ତୁ ଏଇ ଯେଉଁ ଲକଡାଉନ୍ ପାଇଁ ମୁଁ ଆସିଥିଲି, ରହିଗଲି ପୁରା। ଏଇଟା ମାସେ ହେଲା, ମୁଁ କୋର୍ଟ ଫୋର୍ଟ ବି ବନ୍ଦ ହେଇଯାଇଛି, ଯାଇପାରୁନି। ଏ ପିଲା ଛୁଆ ସାଙ୍ଗରେ ଗୋଟେ ଏନ୍ଜୟ କରୁଛି, ଯେଉଁଟାକି ଶନିବାର ରବିବାର 2 ଦିନ କରିପାରୁଥିଲି, ଏଇଟା ମାସେ ଦେଢ଼ ମାସ ହେଲା ଏନ୍ଜୟ କରୁଛି ପିଲା ଛୁଆ ସାଙ୍ଗରେ ବସିକିରି। ଆଉ
ଆଉ କ'ଣ କ'ଣ ସବୁ କରୁଛନ୍ତି? ରାମାୟଣ ଦେଖୁଛନ୍ତି?
ହଁ, ରାମାୟଣ ଦେଖୁଛି, ମହାଭାରତ ଦେଖୁଛି, ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ତାଙ୍କୁ ଟିକେ ଗାଇଡ଼ କରୁଛି, ବୁଝିଲେ କି?
ଆଚ୍ଛା, ରାମାୟଣର ଗୋଟେ ପାର୍ଟଟା କହିଲେ ଆପଣ ବର୍ତ୍ତମାନ,
କେଉଁ ପାର୍ଟଟା କହିବି କୁହନ୍ତୁ?
ଯୋଉ ପାର୍ଟଟା ବି ଗୋଟେ କହିଲେ।
ରାମାୟଣ ସବୁ ପାର୍ଟ ଯେଉଁଟା ମୁଁ ଆରମ୍ଭଟା କହିବି, ଯେଉଁଟାକି ଯେଉଁ ହନୁମାନ ଭଗବାନ ଯେଉଁଟା ଆଣିଗଲେ ଇଏ ଲକ୍ଷ୍ମଣଙ୍କର ଯେଉଁ ଶକ୍ତିଭେଦ ହେଲା, ସେଇଟା ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ ସେଇଟା ଜାଣିନଥିଲି ଆକ୍ଚୁଆଲି, ଖାଲି ଶକ୍ତିଭେଦଟା ଜାଣିଥିଲି, କିନ୍ତୁ ସେ ଯାଇକିରି ପ୍ରକାର ଯେଉଁ ହନୁମାନ ଆଣିଥିଲେ ଯେଉଁ ମେଡ଼ିସିନ ତାଙ୍କର, ସେତେ ରାମ ଭଗବାନ ସାଙ୍ଗେ ତାଙ୍କର ଚିହ୍ନା ପରିଚୟ ହେଲା, ଭରତ ସାଙ୍ଗେ ଚିହ୍ନା ପରିଚୟ ହେଲା।
ହଁ,
ଏଇଟା ଆମେ ଆଗରୁ ସେ ବହିରେ ପଢ଼ିକି ଜାଣିନଥିଲୁ। ଏ ଯେଉଁ ରାମାୟଣ ଗାଁ ମାନଙ୍କୁ ହୁଏନି କି ଯେଉଁ ରାମନବମୀ ଯେଉଁ 14 ଦିନ, ସେଠି ଏତେ ଡିଟେଲ ଦେଖାନ୍ତିନି ସେଠି।
ଆଚ୍ଛା, କିନ୍ତୁ ଆପଣ ରାମାୟଣ ମାଧ୍ୟମରେ ଆପଣ ବି କିଛି
ଯଶବନ୍ତ, ବଡ ପୁଅଙ୍କ ପାଖକୁ ଯିବା। ଯଶବନ୍ତ, ବଡ ପୁଅଙ୍କୁ ପଚାର, ସେ ବାପାଙ୍କର ଯୋଉ ଚାଷ ଅଛି, ବାପାଙ୍କର ଯୋଉ ଚାଷ ଜମି ଅଛି, ପିଆଜ ହେଇଛି
ହଁ, ବହୁତ ଜିନିଷ ଶିଖିବାକୁ ମିଳିଲା, ଛୁଆମାନେ ବି ଏନ୍ଜୟ କଲେ। ଆମେ ତ ଛୋଟ ଛୋଟ ଥିଲୁ, ଏଇଟା ଆରମ୍ଭ ହେଇଥିଲା।
ହଁ
ବିଭିନ୍ନ, ସେଥିରେ ବଡ ପୁଅ କଣ ସାହାଯ୍ୟ କରୁଛନ୍ତି? କାରଣ ବାପାଙ୍କ ପରେ ତ ସେ ଦାୟିତ୍ୱ ନେବେ ନା।
ଆଜ୍ଞା, ତାଙ୍କ ପୁଅ ପାଖକୁ ଆମେ ପୁଣି ଥରେ ଫେରିବା। ଅଶୋକ ଆଜ୍ଞା, ଯେତେବେଳେ ଚାଷ କାମ କରୁଛନ୍ତି, ଯାହା ବି ଚାଷ କରୁଛନ୍ତି, ପିଆଜ ଚାଷ, ଆପଣ କେତେ ସହଯୋଗ କରୁଛନ୍ତି ଆଜ୍ଞା?
ନାଇଁ, ମୁଁ ସହଯୋଗ କରିପାରୁନି, କାରଣ ଦିନ ବେଳେ ବାପା ଯାଆନ୍ତି ଜମିକୁ, ଆଉ ସେଇ ଟାଇମ୍ରେ ମୋର ୱାର୍କ ଫ୍ରମ୍ ହୋମ୍ ଯେହେତୁ ମୁଁ ଘରେ ରହେ, କାରଣ କେତେବେଳେ ମୋର କେତେବେଳେ ମେଲ୍ ଆସିବ, କୌଣସି କାମ ପଡ଼ିବ ତ ମୋତେ କାମ କରିବାକୁ ପଡ଼ିବ। ତେଣୁ କାରଣ ଆମର ଛୁଟି ନାହିଁ, ଆମେ ୱାର୍କ ଫ୍ରମ୍ ହୋମ୍ କରୁଛୁ ମାନେ ଆମେ କାମ କରୁଛୁ, ଘରେ ରହିକିନା କାମ କରୁଛୁ। ତେଣୁ ମୁଁ ଏଠି ରହେ, ମୁଁ ଏଠି କାମ ସବୁ କରେ, ସବୁ ଅନଲାଇନ୍ କାମ ହେଉଛି, ତେଣୁକରି ମୁଁ ଟୋଟାଲି ମୁଁ ମୋ ଅଫିସ୍ କାମରେ ହିଁ ମୋ ଟାଇମ୍ଟା ଇନଭେଷ୍ଟ କରୁଛି ମୁଁ।
ତାପରେ ତାଙ୍କର ନାତିର ଗୋଟେ ଛୋଟ ପିଲାଙ୍କର ନେଇଯାଅ, ସେତିକି ରଖିବା।
ଆଚ୍ଛା
ନାତି ଯୋଉ ଅଛି, ଛୋଟ ପିଲାଟେ ଛିଡା ହେଇଛି, ତାର ନେଇଯାଅ।
ଆଜ୍ଞା, ଆମେ ତାଙ୍କ ଜଣେ
ନାତୁଣୀ, ହଁ, ନାତୁଣୀର ନେଇଯାଅ।
ନାତୁଣୀଙ୍କର କଥା ଯଦି ଆମେ କହିବା, ସେ ଜଣେ ମାଉଣ୍ଟେନର ଏବଂ ମାଉଣ୍ଟେନର ସିଏ ବର୍ତ୍ତମାନ ଯିଏ ଅଛନ୍ତି ଯୋଗ ଜିଲ୍ଲାର, ତାଙ୍କ ସହିତ ସେ ବର୍ତ୍ତମାନ ମାନେ ପର୍ବତାରୋହଣ କରନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, ଲକଡାଉନ ଚାଲିଛି, ଆପଣ ଘରେ ଅଛନ୍ତି ଏବଂ କେମିତି କ'ଣ ଚାଲିଛି?
ହଁ,
ଆକ୍ଚୁଆଲି ଯେହେତୁ ଲକଡାଉନ ଚାଲିଛି, ମୁଁ ଜଣେ ହଷ୍ଟେଲର, ତ ଲକଡାଉନରେ ମୁଁ ସବୁବେଳେ ଘରେ ରହୁଛି।
ତା ପରିଚୟଟା ପଚାର, କଣ କରୁଛି, କଣ ପଢୁଛି।
ଏବେ ହଷ୍ଟେଲରେ ଯେହେତୁ ସବୁବେଳେ ଆମେ ରହୁ, ତ ସେଥିପାଇଁ ଲକଡାଉନର ସେତିକି ଜଣା ପଡ଼ୁନି ଆମକୁ। ସକାଳୁ ଉଠିକି ଏକ୍ସରସାଇଜ କରୁ।
ଆପଣ ନା, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ କ'ଣ କରୁଛନ୍ତି?
ଆଚ୍ଛା, ମୋ ନାଁ ହେଉଛି ଅନେଶ୍ୱତା ସାହୁ। ମୁଁ ଗୀତମ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶରେ ପଢ଼େ। ମୁଁ ଜଣେ ଲ ଷ୍ଟୁଡେଣ୍ଟ। ଆଉ ମୁଁ ପଳେଇ ଆସିଥିଲି କାହିଁକି ସବୁ ଯେହେତୁ ସର୍ବପ୍ରଥମେ ଲକଡାଉନ ଆଗରୁ ସ୍କୁଲ ଆଉ କଲେଜ ଛୁଟି ହେଇଯାଇଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି। ସୋ ସେଥିପାଇଁ ଏଇଠି ଆମର ଅନଲାଇନ୍ କ୍ଲାସ୍ ହୁଏ, ଆସାଇନମେଣ୍ଟସ୍ ହୁଏ, ଆଉ ଘରେ ବସିକି ଆମେ ନୂଆ ଡିଶ୍ ଟ୍ରାଏ କରୁ। ତାପରେ ଆମେ ଏକ୍ସରସାଇଜ କରୁ ସକାଳେ ଆଉ ସନ୍ଧ୍ୟାରେ ଏରୋବିକ୍ସ କରୁ। ଆଉ ଆମେ ଟାଇମ୍ ପାସ୍ କରୁନୁ, ଆମେ ଆକ୍ଚୁଆଲି ଟାଇମ୍କୁ ଭଲ ଭାବରେ ୟୁଟିଲାଇଜ୍ କରୁଛୁ ଇନ୍ ଅ ପଜିଟିଭ୍ we.
ବାহ, ବହୁତ ବୁଦ୍ଧିଆ ଝିଅ, ବହୁତ ବୁଦ୍ଧିଆ ଝିଅ।
ତ ଆପଣ ଜଣେ ମାଉଣ୍ଟେନର ବି, ତ ଏଇ ଯୋଉ ଲକଡାଉନ,
ଅର୍ଗସ ତରଫରୁ ତାଙ୍କୁ ଧନ୍ୟବାଦ ଦେଇଦିଅ, ସେ ଠିକ ବୁଝେଇଛନ୍ତି।
ଦେଖନ୍ତୁ, ସକାଳୁ ଆମେ ଭୋରରୁ ଉଠୁ, ପୁରା ଫ୍ୟାମିଲି, ଖାଲି ମୁଁ ନୁହଁ, ପୁରା ଫ୍ୟାମିଲି ଆମେ ଉଠୁ।
ଟାଇମ ପାସ୍ କରୁନୁ, ଟାଇମର ପ୍ରକୃତ ବେଷ୍ଟ ୟୁଜ୍ କରୁଛୁ, that is the best investment କରୁଛୁ।
ଆଉ ସକାଳୁ 5ଟାରେ ଯେହେତୁ ଆମେ ବାହାରକୁ ଯାଇପାରିବୁନୁ, ସେଥିପାଇଁ ଆମ ଛାତ ଉପରେ ଆମେ ଯାଇକି ଏକ୍ସରସାଇଜ କରୁ, ୟୋଗା କରୁ। ତାପରେ ଆମେ ସବୁ ଜଳଖିଆ ବଳଖିଆ ସବୁ ସାରିକି ଅନଲାଇନ୍ କ୍ଲାସ୍ ପାଇଁ ବସିଯାଉ।
ବାহ, ଗୁଡ୍,
ତାପରେ ସନ୍ଧ୍ୟା ଯେମିତି ହେବ, ସନ୍ଧ୍ୟାରେ ଆମେ ଏରୋବିକ୍ସ ଘଣ୍ଟେ 2 ଘଣ୍ଟା କରୁ। ଏମିତି ହିଁ ଆମ ଟାଇମ୍ ପଳେଇଯାଏ।
ପୁରା ଟାଇମ ମ୍ୟାନେଜମେଣ୍ଟ କହିଦେଲ, ବହୁତ ବଢିଆ ପିଲା।
ନିହାତି ଭାବରେ ଆମେ ଯଦି କହିପାରିବା, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଏ ଯୋଉ ବର୍ତ୍ତମାନ ଟାଇମ୍ ପାସ୍ କରିବା କଥା ନୁହଁ, ଯୋଉ ଏଇ ଯୋଉ ଟାଇମ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କହିପାରିବା, କିନ୍ତୁ ଯେହେତୁ ଅନ୍ୟମାନେ ସମସ୍ତେ ଘରେ ଅଛନ୍ତି, ଏଇ ଯୋଉ ଟାଇମ୍ ମିଳୁଛି, ନିହାତି ଭାବରେ ଏଇ ଟାଇମ୍କୁ ଆମେ କେମିତି ୟୁଟିଲାଇଜ୍ କରିବା, ସେଇଟା ଆପଣ ବହୁତ ଭଲ ମେସେଜଟେ ଦେଇଛନ୍ତି।
ହଁ,
ତ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ବର୍ତ୍ତମାନ ଏଇ ମାଧ୍ୟମରେ?
ମୁଁ ତ କହିବି, ଦେଖ, ଆଜିର ବିଜି ସେଡ୍ୟୁଲ ହିସାବେ କେବେ ଆମକୁ ଏତେ ମିଳିନି ଆମ ଜେଜେ ବାପା, ନାନାଜୀ ଏମାନଙ୍କ ସହିତ ବିତେଇବା ପାଇଁ।
କଟି କଟି ଯାଉଛି
ତ ଫର୍ ମି ଏଇଟା ହେଉଛି this is the best time କି ତାଙ୍କ ସହିତ ଆମେ ବିତେଇ ପାରିବା, ତାଙ୍କ ସହିତ ସୁଇଟ୍ ସୁଇଟ୍ ମୋମେଣ୍ଟସ୍ ନେଇପାରିବା ଆଉ ମେମୋରିଜରେ ରଖିପାରିବା ଆଉ ଫ୍ୟାମିଲି ସହିତ
ଯା। ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ, ବହୁତ ବହୁତ ଧନ୍ୟବାଦ। କୁହ।
ନିହାତି ଭାବରେ ଯଶୋବନ୍ତ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସବୁବେଳେ ମିଳିମିଶିକି ରହିପାରିବା ଏଇ।
ଇଏ ଥିଲେ ଯଶୋବନ୍ତ, କଳାହାଣ୍ଡିରୁ ଗୋଟେ ପରିବାରକୁ ଯାଇକି ଆମକୁ ଦେଖାଉଥିଲେ ଯେ ସେଠି ଲୋକମାନେ କେମିତି ଅଛନ୍ତି। ସାର୍, ଏଠି ଗୋଟେ ବହୁତ ବ୍ୟୁଟିଫୁଲ ମେସେଜ ଦେଲେ କି ଏ ଲକଡାଉନ ସମୟରେ ଆମର ଯିଏ ଜେଜେବାପା ଜେଜେମା ଅଛନ୍ତି ଘରର, ତାଙ୍କ ସହିତ ରହିବା ପାଇଁ ସମୟ ମିଳୁଛି। ଖାସ କରିକି ଏଇ ଟିନ୍ ଏଜ୍ ପିଲାମାନେ ସେଇଟା ବୁଝିପାରୁନାହାନ୍ତି ଯେ ଆମେ ଘରେ ରହିଲେ ହୁଏତ ବାପା ମାଙ୍କ ପାଖରେ ତ ସବୁବେଳେ ରହୁଛୁ, କିନ୍ତୁ ଏଇ ଯେଉଁ ଲକଡାଉନ ସମୟ ମିଳିଛି ଆମକୁ, ଆମର ଜେଜେମା ହୁଅନ୍ତୁ ଜେଜେବାପା ହୁଅନ୍ତୁ, ତାଙ୍କ ସହିତ ସମୟ ବିତାଇବା, କେମିତି ବୁଝେଇବେ ସେଇଟା?
କରେକ୍ଟ କରେକ୍ଟ କରେକ୍ଟ। ନାଇଁ, କଥା ହେଉଛି ଯେ ଏଗୁଡ଼ା ସବୁ ନିଜ ଉପରେ ନିର୍ଭର କରେ। ଏଇ ଝିଅଟିକୁ ଯେତେବେଳେ ପଚରାଗଲା, ତାଙ୍କ ପୂର୍ବରୁ ଦେଖିଲେ ସେ ଯେଉଁ ଅଶୋକ ପାତ୍ର ଯିଏ ଅଛନ୍ତି ଅବସର, ସେ କ'ଣ କହିଲେ? ସେ ପୁରା ସକାଳୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ପୁରା ଟାଇମ୍ ମ୍ୟାନେଜମେଣ୍ଟ କହିଦେଲେ। ସିଏ ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ କର୍ମରୁ ଅବସର ନେଇଛନ୍ତି। ତମେ ଏଇ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ତମେ ପଚାରିଥିଲ ନା ରେସ୍ପନ୍ସିବିଲିଟି ଆଣ୍ଡ ବର୍ଡନ ବୋଲି। ଦେଖ, ସିଏ ଏ ବୟସରେ ବି ବିଲକୁ ଯାଉଛନ୍ତି। କହିଲେ ଯେହେତୁ ସରକାର ଆମକୁ କିଛିଟା କୋହଳ କଲେ ଚାଷବାସ ପାଇଁ, ମୋର ଜମି ଅଛି, କାରଣ ସେ କଳାହାଣ୍ଡିର, ମୁଁ ଜାଣିଛି ବହୁତ ଲୋକଙ୍କ ତାଙ୍କ ନିଜର ଜମି ଅଛି, ସେ ଜମିକି ଯାଉଛନ୍ତି, ପିଆଜ ଅମଳ ଚାଲିଛି। ଦେଖିଲେ, ସେ ନିଜେ କହିଲେ କୋଉଭଳି ମୁଗ, ବିରି, କାଣ୍ଡୁଳ କୋଉଠି ସେଠି ସବୁ ହେଉଛି। ସେ ନିଜେ ଗଲେ, କହିଲେ ମୁଁ ଗଲି, ଦେଖିଲି ଏବଂ ଆସିଲି। ତେଣୁ କର୍ମଟାକୁ ଭଲ ସେ ପାଉଛନ୍ତି, ନହେଲେ ସେ ତ ରିଟାୟାର୍ଡ କରୁଛନ୍ତି, ପେନସନ୍ ପାଉଥିବେ, ଆରାମରେ ଘରେ ବସିଥାନ୍ତେ। ତମେ ଯୋଉ କୋଶ୍ଚିନ୍ ପଚାରିଥିଲ ରେସ୍ପନ୍ସିବିଲିଟି ଆଣ୍ଡ ବର୍ଡନ କର୍ମ, ଦେଖନ୍ତୁ ତାଙ୍କ ପୁଅକୁ ମୁଁ ସେଇଥିପାଇଁ ପଚାରିଲି, ବାବା ତମେ ଯାଉଛ କି? ସେ କହିଲେ ମୁଁ ଯାଇପାରିବିନି, କାରଣ ମୁଁ ଘରେ ୱାର୍କ ଫ୍ରମ୍ ହୋମ୍ କରୁଛି, କେତେବେଳେ ମେଲ୍ ଆସିଯିବ, ମୋତେ ରିପ୍ଲାଏ ଦିଆଯିବ, ମୁଁ ଯାଇପାରୁନି। କିନ୍ତୁ ସିଏ ଦେଖନ୍ତୁ ରିଟାୟାର୍ଡ କରିସାରିଛନ୍ତି, ଏ ବୟସରେ ବି ସିଏ ଯାଉଛନ୍ତି, ପ୍ରତିଦିନ ଯାଉଛନ୍ତି, ସେଠି ଦେଖିକିରି ଆସୁଛନ୍ତି। ଏବଂ ତମେ ବି ଆଗରୁ ଆମର ଦେଖିଥିଲ ଯେ କୋଉଭଳି ଭାବରେ ସେଇ କଳାହାଣ୍ଡିରୁ ବି ଆଉ ଦେଖିଥିଲ ଗୋଟେ ପରିବାର ଯିଏକି ପୂଜା କରନ୍ତି ମନ୍ଦିର, ସିଏ କେମିତି ତାଙ୍କର ପାଖର ବଗିଚାରେ କିଭଳି ଲଗେଇଛନ୍ତି ସବୁ କହିଲେ, ବାଇଗଣ ଲାଗିଛି, ପୋଟଳ ଲାଗିଛି, ଶାଗ ଲାଗିଛି, ଖଡ଼ା ଶାଗ ଲାଗିଛି। ତେଣୁକରି କର୍ମକୁ ଯେଉଁମାନେ ଭାବନ୍ତି ପୂଜା ବୋଲି, ଉପାସନା ବୋଲି, କର୍ମ ହିଁ ଜୀବନ ଯେଉଁ ବୋଲି ଭାବନ୍ତି, ସେମାନେ କେବେ କରନ୍ତି ନାହିଁ। ତେଣୁ ଏଇ ଝିଅଟି କେତେ ଇଣ୍ଟେଲିଜେଣ୍ଟ ସେ ଦେଖ, ସେ କହିଲା ଟାଇମ୍ ପାସ୍ ଆମେ କରୁନୁ, ଆମେ ଟାଇମ୍ର ପ୍ରପର ୟୁଟିଲାଇଜ୍ କରୁଛୁ, ବେଷ୍ଟ ଇନଭେଷ୍ଟମେଣ୍ଟ କରୁଛୁ। ସେ ସକାଳୁ ବୁଝେଇ ଦେଲା, ସକାଳୁ ଉଠିକି ଛାତ ଉପରେ ଯାଇକି ଏକ୍ସରସାଇଜ କରୁଛୁ, ତାପରେ କ'ଣ କରୁଛୁ, ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ ଇଭିନିଂ ଏରୋବିକ୍ସ କରୁଛନ୍ତି। ସେ ପୁରାପୁରି ଯିଏ କାମ କରିବ ସିଏ ସକାଳୁ ଆରମ୍ଭ ରାତି ଯାଏ ଟିକି ଟିକିରେ କହିଦେବ, କାରଣ ତାର ଘୋଷିବା ଦରକାର ନାହିଁ, ମନେ ପକାଇବା ଦରକାର ନାହିଁ, କାରଣ ସେ ସେ କାମଟା କରୁଛି। ଆଉ ଯେଉଁମାନେ କରୁନଥିବେ ତାଙ୍କୁ ବୋର୍ ଲାଗିବ, ସେ କହିବେ ମୁଁ ଟାଇମ୍ ପାସ୍ କରୁଛି। ଇଭିନ୍ ବି ପିଲାମାନଙ୍କ ସହିତ ଖେଳିବା ବି ସିଏ ବି ଗୋଟେ time investment, because you are spending quality time with them, ପିଲାମାନଙ୍କ ସହିତ। ସେଇଟା ବି ଗୋଟେ କଥା। ଆଉ ଗୋଟେ ବଡ଼ କଥା ହେଉଛି କ'ଣ ଦେଖ, ସେଠି ସମସ୍ତେ ଅଛନ୍ତି, କେଡ଼େ ବଡ଼ ପରିବାର ଅଛନ୍ତି, ପୁଅ ଅଛନ୍ତି ଏବଂ ଝିଅ ଜ୍ୱାଇଁ ବି ଅଛନ୍ତି। ଯେଉଁ ଝିଅ ସେ କହିଲେ ମୁଁ ବାପ ଘରକୁ ଆସିଛି, ସଚ ମିଛ ନାହିଁ, ନହେଲେ ସେ ବି କହିଥାନ୍ତେ ମୁଁ ଏସା କରୁଛି ତେସା କରୁଛି। ତେଣୁ ଆମେ ଯେଉଁ ପରିବାରରେ ମନ ଖୋଲା କଥା ହୁଏ, ଅନେଷ୍ଟି ହୁଏ, ସଚୋଟତା ରୁହେ ଏବଂ ଯାହା କୁହାଯାଏ କୌଣସି ପରିସ୍ଥିତିରେ ମନ ଦୁଃଖ ନାହିଁ। ତାଙ୍କ ଦେଖିଲେ ମ୍ୟାଡ଼ାମ, ସେ କ'ଣ କହିଲେ, ତାଙ୍କର ଅଣ୍ଟାର ପ୍ରୋବ୍ଲେମ୍ ଅଛି, ଅପରେସନ୍ ହେଇଥିଲା ତାଙ୍କ ସ୍ୱାମୀ, ସେ କହିଲେ ତଥାପି ଆମେ ବଡ଼ି ତିଆରି କରୁଛୁ। କେତେ ଖୋଲିକିରି କହିଲେ ବଡ଼ି ତିଆରି କରୁଛୁ, ଚାଉଳ ବଡ଼ି, ଆମ ବଡ଼ି, ସବୁ ବିରି ବଡ଼ି, କେତେ ପ୍ରକାର ଜିନିଷ ସେ କହିଲେ, ଖୁସିକିରି ହସିକିରି କହିଲେ। ଆମେ ବି ତାଙ୍କୁ ଥଟ୍ଟାରେ ପଚାରି ଆମ ପାଇଁ ହଁ ମୁଁ ପଠେଇବି। ତେଣୁ ସବୁ ମୁହୂର୍ତ୍ତରେ ଖୁସି ରହିବ ସିଏ ଯିଏ କାମକୁ ଭଲ ପାଇବ। କରେକ୍ଟ
ନିହାତି ଭାବରେ ସାର୍, ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ପଦ୍ମଜା ବାରିକ, ହର୍ଷବର୍ଦ୍ଧନ ଚିଣ୍ଟୁ, ଚନ୍ଦ୍ରମା, ପଞ୍ଚାନନ ବେହେରା, ତାରାକାନ୍ତ ତରାଇ, ବିଜୟ ବାରିକ ଆଣ୍ଡ ଗୌତମ ସାହୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମକୁ ଆପଣଙ୍କ ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆଉ ଗୋଟେ କଥା ହେଉଛି, ଆମର ଗୋଟେ ପ୍ରଶ୍ନ ଥିଲା, ଜଣେ ଦର୍ଶକ ଆମକୁ ପଚାରିଥିଲେ, ଘର ଲୋକଙ୍କ କଥା ମାନିବା ଠିକ୍ କ'ଣ? ସବୁ କଥା ମାନିବା ଠିକ୍?
ନାଇଁ, ସେ କଥା ତ ମାନେ କେବେ ହେବନି, କାରଣ କେହି 100% ପରଫେକ୍ଟ ନୁହଁ, ଏଇଟା ମନେ ରଖିଥା। ପ୍ଲସ୍ ଅଛି, ମାଇନସ୍ ଅଛି, ଏବଂ ସବୁ ଜିନିଷର ଗୋଟେ ପ୍ରାକ୍ଟିକାଲ ସାଇଟ୍ ଅଛି, ଗୋଟେ ଥିଓରି ସାଇଟ୍ ଅଛି। ବହୁତ କଥା ବହୁତ ବଡ଼ ବଡ଼ ଲୋକ ଥିଓରି କରି କଥା କହନ୍ତି, କିନ୍ତୁ ଯଦି ପ୍ରାକ୍ଟିକାଲି କରିହେବ ନାହିଁ ସେଟା କିଛି ଲାଭ ନାହିଁ। ତେଣୁ କଥା କେଉଁଠି ମାନିବା, ଯେଉଁ କଥାର ପ୍ରାକ୍ଟିକାଲ ୟୁଟିଲିଟି ଅଛି, ଯେଉଁ କଥାଟା ସମୟ ଉପଯୋଗୀ ଅଛି, ଯେଉଁ କଥାଟା ନ କଲେ ଆମର କ୍ଷତି ହେବ, ମାନିବା। କିନ୍ତୁ ଯେଉଁ କଥାର କିଛି ମୂଲ୍ୟ ନାହିଁ, ଯେଉଁ କଥାଟା କେବଳ ଇମୋସନାଲ କଥା, କାଜୁଆଲ କଥା, ସେଟା ମାନି ହେବନି। କିନ୍ତୁ କେଉଁଟା ମାନିବା ନ ମାନିବା ସେଇଟା ବି ଅନୁସାରେ। ଫର ଏକ୍ଜାମ୍ପଲ୍, ଯେଉଁଠିକରେ ଘରେ ମା ଏତେ କାମ କରୁଛି, ଝିଅ ବସି ମୋବାଇଲ ଦେଖୁଛି, ଝିଅକୁ ସେ ଗୋଟେ କାମ କଲେ ମୋତେ ଟିକେ ସାହାଯ୍ୟ କରିଦେ, ଟିକେ ଆଳୁ କାଟିଦେ କି ପିଆଜଟେ କାଟିଦେ କି ସେଠି ମସଲାଟେ କାଟିଦେ, ଝିଅ କହିବ ନା ମୁଁ ବର୍ତ୍ତମାନ କରି ମାନିବିନି, ସେଟା କ'ଣ ଠିକ୍ କି?
ତେଣୁକରି ଆମକୁ ବିଚାର କରାଯିବ ପରିସ୍ଥିତିକି ଦେଖିକିରି, କାମକୁ ଦେଖିକିରି ଏବଂ ସେଇ ସମୟରେ କେଉଁ କାମଟା କରିବା ଜରୁରୀ, ଯାହାଦ୍ୱାରା ସମସ୍ତଙ୍କର ଉପକାର ହେବ। ତେଣୁ ଆକୁ ଜେନେରାଲାଇଜେସନ୍ କରିପାରିବା ନାହିଁ, କେଉଁଟା ମାନିବା କେଉଁଟା ମାନିବା ନାହିଁ। କରେକ୍ଟ ନା?
ସାର୍, ନିହାତି ଭାବରେ। ଆଉ ଗୋଟିଏ କଥା ହେଉଛି, ବହୁତ ଲୋକମାନଙ୍କର ଇନସିକ୍ୟୁରିଟିସ୍ ଥାଏ। ଆମେ ଯେଉଁଟା ଦେଖୁ କି ଖାସ କରି କାର୍ଯ୍ୟକ୍ଷେତ୍ରରେ କି ସିଏ ମୋଠୁ ଅଧିକ ଭଲ କରିବ ତ ସିଏ ଆଗକୁ ପଳେଇବ, ମୁଁ ପଛରେ ରହିଯିବି। ଏମିତି ଘରେ ବି ବହୁତ ଲୋକଙ୍କର ଥାଏ କି ଯେମିତିକି ଭାଇ ଭଉଣୀଙ୍କ ଭିତରେ ଥାଏ କି ମା ମୋତେ ଅଧିକ ଭଲ ପାଉଛି କି ସାନ ଭଉଣୀକୁ କମ୍ ଭଲ ପାଉଛି, ଏଇ ଟାଇପ୍ର ଥାଏ। ତ ସେଇ ସବୁ ଇନସିକ୍ୟୁରିଟିସ୍କୁ କେମିତି ମ୍ୟାନେଜ୍ କରିବା?
ନାଇଁ, ପ୍ରଥମ କଥା ଯେ ଇନସିକ୍ୟୁରିଟି ଆସିବା କଥା ନୁହଁ। ଇନସିକ୍ୟୁରିଟି ଆସିବା କଥା ନୁହଁ। କାହିଁକି? ମାନେ ଅଫିସ କଥା ତମେ ଯୋଉଠି ଏକ୍ଜାମ୍ପଲ୍ ଦେଲ, ଅଫିସ ସବୁ ଘରର କଥାଟା, ଅଫିସରେ ଇନସିକ୍ୟୁରିଟି। ଶୁଣନ୍ତୁ, ଅଫିସରେ ଯେଉଁମାନେ ସବୁ କର୍ମଚାରୀ ଅଛନ୍ତି, ସିଏ ତାଙ୍କର ଇଣ୍ଡିଭିଜୁଆଲ ଗୋଟେ ପୋଷ୍ଟ ଅଛି, ଜବ୍ ଅଛି ଏବଂ ତାଙ୍କର ଯେଉଁ ପୋଷ୍ଟରେ ଯିଏ ଅଛି ସେଥିରେ ତାର ଜବ୍ ଚାର୍ଟ ଅଛି, ଜବ୍ ଡେସ୍କ୍ରିପସନ୍ ଅଛି, ଡ୍ୟୁଟି ଅଛି। ତମେ ଆସିଲ, ତମର ସିଟ୍ରେ ବସିଲ, ତମର କାମ କଲ, ହସି ହସି ତମର ଉପର ଅଫିସରଙ୍କୁ ତମେ ରିପୋର୍ଟ କଲ, ସିଏ ତମକୁ ଯାହା ଦେଲେ କଲ, ତମେ ଗଲ। ତମ ସାଇଟ୍ରେ କିଏ କ'ଣ କଲା ତମେ କାହିଁ ଦେଖିବ? ସେଥିପାଇଁ ସମୟ କୁଆଡ଼େ ଆସିବ? ଦେଖିଲେ ତ ଆମେ ଯେଉଁ କଳାହାଣ୍ଡିରେ ଦେଖିଲେ, ପରିବାର ବଡ଼ ପୁଅଙ୍କୁ ପଚାରିଲି, ପୁଅଙ୍କୁ, ସେ କ'ଣ କହିଲେ? ମୁଁ ଗାଁ, ମୁଁ କ୍ଷେତକୁ ଯାଇପାରୁନି, ବିଲକୁ ବାପା ଯାଉଛି। କାହିଁକି ନା ମୋର ଏତେ ଅନଲାଇନ୍ କାମ ଆସୁଛି, କେତେବେଳେ ଇମେଲ୍ ଆସିଯିବ। ବୁଝିପାରିଲେ କଥା ତ? ତେଣୁକରି ଯିଏ ମୁଁ ବି ଯେତେବେଳେ ଚାକିରି କରିଥିଲି ମୁଁ ଜାଣିଛି, ମୁଁ ମୋର ହସି ହସିକି ଯାଏ, ମୋର ମୁଁ କାମ କଲି, ମୋର ଯାହା ସହିତ ଦରକାର ମୁଁ ତା ପାଖକୁ ଗଲି, ତାକୁ ସାହାଯ୍ୟ କଲି, ତାଠୁ ସାହାଯ୍ୟ ମାଗିଲି, ଉପର ମୋର ଯେଉଁ ଉପରସ୍ଥ ଅଫିସର ତା ଉପରେ ତାଙ୍କୁ ପଚାରିଲି, ମୁଁ କାମ କରିକି ଆସିଲି। ଆଉ କିଏ କଲା ନ କଲା, କିଏ ଗପିଲା, କିଏ ତେଲ ମାରିଲା, କିଏ କାହାକୁ କଲା, ମୁଁ କାହିଁକି ଦେଖିବି? ଦେଖିଲେ ସେଠି ତିନିଟା ଜିନିଷ ନଷ୍ଟ। ମୋର ଟାଇମ୍ ନଷ୍ଟ, ମୋର ମୁଡ୍ ନଷ୍ଟ, ମୁଡ୍ ଖରାପ ହେଇଯିବ। ଥାର୍ଡ ହେଉଛି କ'ଣ? ମୋର ଟ୍ୟାଲେଣ୍ଟ ନଷ୍ଟ। ତେଣୁକରି ଆମେ କାହିଁକି ଦେଖିବୁ? ସେଇଟା ହେଉଛି ନିହାତି ଖରାପ କଥା। ତେଣୁ ନିଜର କାମ ଆସ ଦେଖ, ଆଉ ଯିଏ ଭଲ କାମ କରିବ ସେ ଆଗକୁ ଯିବ। ବହୁତ ଲୋକ କୁହନ୍ତି, ଆଜ୍ଞା ଏଠି କାମ ନ କରିକି ବି ତେଲ ମାରିକିରି ବି ଲୋକ ଆଗକୁ ପଳାଉଛନ୍ତି। ମୁଁ ତମେ ମାନ ତେଲ, ତମେ କିଏ ମନା କରୁଛୁ? ବେକାର କଥା ଆଲୋଚନା କରୁଛ। ଆମେ ପ୍ରଡକ୍ଟିଭ କଥା ଆଲୋଚନା କରିବା, ପଜିଟିଭ କଥା ଆଲୋଚନା କରିବା, କନଷ୍ଟ୍ରକ୍ଟିଭ କଥା ଆଲୋଚନା କରିବା। ଯେଉଁ ଆଲୋଚନା କଲେ କିଛିଟା ଆମର ଉପକାର, ସଂସ୍ଥାର ଉପକାର ଏବଂ ଅନ୍ୟମାନଙ୍କର ବି ଉପକାର ହେବ, ତାହେଲେ ଆନନ୍ଦ ହେବ। ଇଏ ହେଲା ଗୋଟେ କଥା। ଘରେ ସେମିତି ଯେଉଁ ଭାଇ ଭଉଣୀଙ୍କ କମ୍ପାରିଜନ୍, ସେଇଟା ହେଉଛି ବାପା ମାଆଙ୍କର ଭୁଲ। ମୁଁ ବହୁତ ବାପା ମାଆଙ୍କୁ ଯେତେବେଳେ ଫ୍ୟାମିଲି କାଉନସେଲିଂ କରେ, ଲୋକମାନେ ଆସନ୍ତି, ମୁଁ କହିଲି ଆପଣ ଗୋଟେ କ୍ରିମିନାଲ ଅଫେନ୍ସ କରୁଛନ୍ତି, ଆପଣ ପୁଅ ଝିଅ ଭିତରେ କମ୍ପାରିଜନ୍ କରୁଛନ୍ତି। କେବେ ସେଇଟା କମ୍ପାରିଜନ୍ କରିବେନି। କାରଣ କେଉଁ ପିଲା ଗୋଟେ ମା ପେଟରୁ ଜନ୍ମ ହେଇଥିବା, ଏବେ ତ ଗୋଟିଏ ଯୋଡ଼ିଏ ହେଉଛନ୍ତି, ଆଗେ 5, 6, 10, 11 ଭିତରେ କେହି କାହା ସହିତ ସମାନ ହେବେନି, ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଅଛି। ତେଣୁ କମ୍ପାରିଜନ୍ କେବେ କରିବେନି। ଆଜି ବି ଏଇଠି ଯେଉଁମାନେ ଦର୍ଶକ ଦେଖୁଛନ୍ତି, ମୁଁ କହୁଛି, ଆପଣ ଆପଣଙ୍କ ପରିବାରରେ ଯେମିତି ଆଗରୁ ପୁଅ ଝିଅ, ପୁଅକୁ ମୁଣ୍ଡଉଥିଲେ ଝିଅ ନୁହଁ, ଓଲଟା ତ ବର୍ତ୍ତମାନ ପ୍ରମାଣ ହେଇଗଲା, ପୁଅ ହିଁ ଶତ୍ରୁ ହେଉଛି। ପୁଅ ବାପାଙ୍କୁ ପଚାରୁନି, ପୁଅ ତା ସ୍ତ୍ରୀକି ନେଇ ପଳଉଛି କଷିକିରି, କିନ୍ତୁ ଝିଅ ବାହା ହେଇସାରିଲା ପରେ ବି ବାପା ମାଙ୍କୁ ଆସିକି ପଚାରୁଛି। ତେଣୁକରି କମ୍ପାରିଜନ୍ କରିବେନି, ପୁଅ ଝିଅ କମ୍ପାରିଜନ୍ କରିବେନି। ଭାଇ ଭଉଣୀ ଯଦି ମୋର ଭାଇ ପଢ଼ୁନି, କହିବେନି ଦେଖ ତୋ ଭଉଣୀ ପଢ଼ୁଛି, ଭଉଣୀ ପଢ଼ୁଛି, ତାହେଲେ କ'ଣ ହେବ? ସେ ଭାଇ ଭଉଣୀଙ୍କ ଭିତରେ ପଡ଼ିବନି, ଭାଇ ସେ ଭଉଣୀକି ସବୁବେଳେ ଘୃଣା କରିବ। ଏଇଟା ହେଉଛି ବାପା ମାଙ୍କର। ଆଉ ଯଦି ବି ଦୁଇ ଜଣଙ୍କ ଭିତରେ କେବେ କମ୍ପାରିଜନ୍ ହେଇଯାଏ, ବାପା ମା ତାକୁ ତୁଟେଇ ଦେବାଟା ଉଚିତ ବସିକି, ନାଇଁ ତୁ ତୋ ବାଟରେ ଭଲ, ସେ ସେ ବାଟରେ ଭଲ। ଏଇଠି ଗୋଟେ ମନେ ରଖିଥିବେ, ସୁଖ ଶାନ୍ତି ପାଇବାଟା ଏତେ ସହଜ କଥା ନୁହଁ। It's a tough task. ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଭିନ୍ ସାମାନ୍ୟ କଥାଟା କହୁଛି, ଗୋଟେ ଚା କପେ କରିବା ପାଇଁ ବି ଏତେ ସହଜ କଥା ନୁହଁ। କେତେ ପ୍ରକାର ଉପକରଣ ତା ଦେହରେ ଦରକାର ଆପଣ ଭାବନ୍ତୁ। ଚୁଲିଟେ ଦରକାର, ସେ ଗ୍ୟାସ୍ ଚୁଲି ହଉ, ହିଟର ହଉ, ଇଣ୍ଡକ୍ସନ୍ ହଉ ବା କାଠ ଚୁଲି ହଉ, ଚୁଲିରେ ନିଆଁଟା ଲାଗିବାର ଅଛି। ତା ଦେହରେ କ୍ଷୀର ଦରକାର, ପାଣି ଦରକାର, ଚିନି ଦରକାର, ଚା ଦରକାର ଏବଂ ଚା ଛାଣିବା ପାଇଁ ଗୋଟେ ଦରକାର, ଜାଲି ଦରକାର ଏବଂ ଗ୍ଲାସଟେ ଦରକାର। ଆଉ ଯିଏ ଚାହିଁବ ଚାହାଟାକୁ ଆଉ କରିବା ପାଇଁ ଅଦା କରିବ, ଅଦା ଆଣିବ, ଛେଚିବ, ପକେଇବ, ବହୁତ ଜିନିଷ ଅଛି। ତେଣୁ ତ ସହଜରେ ହଁ କି ଗୁଜୁରାଟ। ତେଣୁ ଆମେ ଏଇଟା ବୁଝିବା ଦରକାର, କୌଣସି କାମଟା ଏତେ ସହଜ ନୁହଁ। ତେଣୁକରି ଆମେ କୌଣସି କାମକୁ କିଭଳି ଭଲ ଭାବରେ କରିବା ଭାବିବା ନା ତାକୁ ଆହୁରି କମ୍ପ୍ଲିକେଟେଡ୍ କରିଦେବା ବୋଲି ଭାବିବା? କରେକ୍ଟ, ବୁଝିପାରିଲେ? ଏଇ କମ୍ପାରିଜନ୍ ହେଇଗଲା, ସେଟା କମ୍ପ୍ଲିକେଟେଡ୍ ହେଇଗଲା। କମ୍ପାରିଜନ୍ କୋଉଠି? ଆଉ ଗୋଟେ ବି କଥା ମୁଁ ଅନେକର କହିଛି, ଆଜି ବି କହୁଛି, ଯିଏ ଯେମିତି ସିଏ ସେମିତି। ତମେ ନିଜକୁ ଆଉ କାହା ସହିତ କମ୍ପାରିଜନ୍ କରିବନି। ବହୁତ ଲୋକ କରନ୍ତି, ଆରେ ସିଏ ସେମିତି କରିଗଲା। ବହୁତ ଲୋକ କ'ଣ କରନ୍ତି, ଯିଏ ଲୋକଟି ସକ୍ସେସ୍ ପଳାଇଥାଏ ତାକୁ ଦେଖିକିରି ତା ଷ୍ଟାଇଲରେ କଥା କହିବା ଆରମ୍ଭ କରନ୍ତି। ସେଠି ଲୋକ ହସନ୍ତି। ମୁଁ ମୋର ଷ୍ଟାଇଲ୍ ଏଇଆ, ମୋତେ କ'ଣ ସାର୍ ଆପଣ କଥା କହିଲେ ହାତ ଗୋଡ଼ ସବୁ ହଲେଇକି ହସିକିରି ମୁଣ୍ଡ ହଲେଇକିରି ଆପଣ ତା ଭଳିଆ କହୁନାହାନ୍ତି, ମୁଁ ସେଠି ବର୍ତ୍ତମାନ ଏଇଠି ବସିବି ଏମିତି। ହଉ, ଆପଣମାନେ ଦେଖନ୍ତୁ, ମୁଁ ଯେଉଁଟା କହୁଛି ଆପଣମାନେ ଟିକେ ଭଲ ଭାବରେ ଶୁଣନ୍ତୁ। ଲୋକ କହିବେ ସାର୍ ନମସ୍କାର, ଆଉ ଶୁଣିବୁନି।
ନା କ'ଣ ଠିକ ନା ନାହିଁ?
ନିହାତି ଭାବରେ ସାର୍ ଯେମିତି କହୁଥିଲେ, ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ଟିକେ ଟଫ୍ ଟାସ୍କ, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ବହୁତ ଇଜି, କାହିଁକିନା ଆପଣମାନେ ଆପଣଙ୍କ ମତାମତ ଆମକୁ ଜଣାଉଛନ୍ତି ଆଉ ଆମେ ତାର ଇଜି ସଲ୍ୟୁସନ୍ ବି ଆପଣଙ୍କୁ କହୁଛୁ। ଆପଣମାନେ ବି କଲ୍ କରିକି ଆମ ସାର୍ଙ୍କଠୁ ଆପଣଙ୍କ କିଛି ଯଦି କୋଶ୍ଚିନ୍ ଅଛି ପଚାରିପାରିବେ ଡିରେକ୍ଟଲି। ସାର୍, ଆଉ ଜଣେ ଆମର ଦର୍ଶକ ଆମକୁ ପଚାରିଛନ୍ତି, ସରୋଜ ଜେନା, 8 ଘଣ୍ଟା ଡ୍ୟୁଟି ପରେ ଘରେ କେମିତି ଟାଇମ୍ ପାସ୍ କରିବେ କୁହନ୍ତୁ।
ପୁଣି ଟାଇମ୍ ପାସ୍ କହିଲ ଏଟେ ସରୋଜ ଭାଇ, ପୁଣି ଟାଇମ୍ ପାସ୍ କହିଲ। ଟାଇମ୍ ପାସ୍ ନୁହଁ। ଦେଖ କ'ଣ ଆମେ ବର୍ତ୍ତମାନ ଆମେ ଯେଉଁ କଳାହାଣ୍ଡି ଯାଇଥିଲୁ, ସେ ଝିଅଟି କ'ଣ କହିଲା, ସେ ପୁଣି ଗୀତମରେ ପଢ଼ୁଛନ୍ତି, କହିଲା ଟାଇମ୍ ପାସ୍ ନୁହଁ, ଟାଇମ୍ ଇନଭେଷ୍ଟମେଣ୍ଟ। ଟାଇମ୍ ପାସ୍ ଅର୍ଥ ଯେଉଁମାନେ କାମ ବେକାରିଆ, ତାଙ୍କ ପାଖରେ କାମ ନାହିଁ, ସେ ବସିକିରି କ'ଣ କରିବେ, ଆକୁ ଅନେଇବେ ତାକୁ ଅନେଇବେ ଏବଂ ରିମୋଟ୍ ଧରିକିରି ଏକାଥରେ 100ଟା ଚ୍ୟାନେଲ ଚେଞ୍ଜ କରୁଥିବେ, ଯିଏ ଆଇଲା କିଏ ଆଇଲା, ସେ ଟାଇମ୍ ପାସ୍ ନାହିଁ। ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ଟାଇମ୍, 24 ଆୱାର୍ସ। ବହୁତ ଯେଉଁ ହ୍ୱାଟ୍ସଆପ୍ରେ ଆସୁଥିବ ଦେଖିଥିବ, 24 ଘଣ୍ଟାକୁ 60ରେ ଗୁଣନ୍ତୁ କେତେ ମିନିଟ୍, ପୁଣି 60, 84,000 ସେକେଣ୍ଡ ହେଇଯିବ। ତେଣୁ ଆମେ ଏତିକି ସମୟ ଯଦି ଏତିକି ଟଙ୍କା କୁହାଯିବ, ଉଡ଼େଇବ କି? ଯେଉଁ 24 ଘଣ୍ଟା ଇଣ୍ଟୁ 60 ଇଣ୍ଟୁ 60 ଯେତିକି ହେଲା, ଯଦି ସେତିକି କୁହାଯିବ, ସେତିକି ଟଙ୍କା ଆପଣଙ୍କୁ ଦିଆଯିବ, ଆପଣ ବସିକି ବାଲକୋନିରେ ଉଡ଼େଇବେ କି ଟଙ୍କାଟାକୁ? ନାହିଁ, ଇନଭେଷ୍ଟ କରିବେ। ତେଣୁ time is to be invested, number one. 8 ଘଣ୍ଟା ଡ୍ୟୁଟି, ଲୋକ ତ 10 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ଯେଉଁମାନେ ମିଡ଼ିଆରେ ବି କାମ କରୁଛନ୍ତି। କିନ୍ତୁ ତାପରେ ପର୍ସନାଲ ଲାଇଫ୍, ଗୋଟେ ଲୋକର ଯୋଡ଼ିଏ ଲାଇଫ୍, ଗୋଟେ ହେଲା ଜୀବନ ଜୀବିକା, ଗୋଟେ ହେଲା ପ୍ରଫେସନାଲ ଲାଇଫ୍, ଗୋଟେ ହେଲା ପର୍ସନାଲ ଲାଇଫ୍। ପର୍ସନାଲ ଲାଇଫ୍ରେ କେତେ କାମ ଅଛି, କେତେ କାମ ଅଛି। ଘରରେ ନିଜର କାମ ଅଛି, ଅନ୍ୟମାନଙ୍କ ପାଇଁ କାମ ଅଛି, ବାପାଙ୍କର କାମ ପାଇଁ ଅଛି, ଯେଉଁମାନେ ଅଛନ୍ତି ଘରେ ତାଙ୍କର ଓଲ୍ଡ ଏଜ୍ ଫାଦର ମଦର ଅଛନ୍ତି ତାଙ୍କ ପାଇଁ କାମ ଅଛି, ବାପାଙ୍କ ପାଇଁ ମେଡ଼ିସିନ ଆଣିଦେବା, ବାପାଙ୍କର ଇଭିନ୍ ଆମେ ଦେଖିଛେ ଗୋଟେ ଫ୍ୟାମିଲି ସେ କ'ଣ କଲେ, ମୁଁ ବାପାଙ୍କର ଗୋଡ଼ ମୋଡ଼ି ଦିଏ, କହିଲେନି କି ମୁଁ ରାତିରେ କ'ଣ, ତେଣୁ ବାପାଙ୍କର ସେବା କରିବାର ଅଛି। ତେଣୁ କେତେ କାମ ଅଛି। ଘରର ସ୍ତ୍ରୀ ଯଦି ବାହା ହେଇଛ, ସ୍ତ୍ରୀ ଯଦି ରୋଷେଇ କରୁଛି ତାକୁ ସାହାଯ୍ୟ କର, ଯଦି ବାହା ନ ହେଇଛ ବାପା ମାଆଙ୍କୁ ସାହାଯ୍ୟ କର, ବଡ଼ ଭଉଣୀକୁ ସାହାଯ୍ୟ କରିବ, ଘର ପରିଷ୍କାର କରିବା, ନିଜ ଲୁଗା ପଟା ପରିଷ୍କାର, ମାନେ କାହା ଉପରେ ବୋଝ ହେବନି। କିନ୍ତୁ ଏମିତି ଯୁବକମାନେ ଅଛନ୍ତି ଅନେକ ଘରେ ବସିକି ମା ପାଣି ଗ୍ଲାସ ଦେଲୁ, ବହୁତ ଦୁଃଖର କଥା। ବୋଝ କାହାର, ପାଣି ଗ୍ଲାସଟା ବି ନିଜେ ଆଣିପାରିବନି, କିନ୍ତୁ ସିଆଡ଼େ ଯିବ ଜିମ୍କୁ ଟଙ୍କା ଖର୍ଚ୍ଚ କରି ଏକ୍ସରସାଇଜ ହେବ। କିନ୍ତୁ ନିଜର ଲୁଗାପଟା ଯଦି ସଫା କରିବ, ନିଜର ବିଛଣା ଯଦି ଝାଡ଼ିବ, ନିଜର କାମ ଯଦି କରିବ, ନିଜ ଘର ଭିତରେ ଯଦି ବୋତଲ ଧୋଇକିରି ପାଣି ରଖିବ, କାମ କରିବ, ଜିମ୍ ଯିବା ଦରକାର ନାହିଁ, ଏକ୍ସରସାଇଜ ବି ହେଇଯିବ। ତେଣୁ କେବେ ଟାଇମ୍ ପାସ୍ ଭାବନି, ଟାଇମ୍ ଆଉ ପ୍ରଚୁର ପଢ଼। ଯିଏ ଯେଉଁ ଚାକିରି କରିଛ ଆହୁରି ଉପରକୁ ଯିବାକୁ ହେଲେ ପ୍ରଚୁର ପଢ଼ିବା କରିବାକୁ ପଡ଼ିବ। ଏଇ ଯେଉଁ ଆମେ ଯାଇଥିଲୁ ବର୍ତ୍ତମାନ କଳାହାଣ୍ଡି, ସେ କ'ଣ କହିଲେ, ମୁଁ ଗୋଟେ ଟେକ୍ନୋଲୋଜିକାଲ କମ୍ପାନୀ କାମ କରୁଛି, ତେଣୁ ମୋତେ ଟେକ୍ନୋଲୋଜିରେ ଅପଡେଟ୍ ହେବାକୁ ପଡ଼ୁଛି, ତେଣୁ ମୁଁ ସବୁଦିନ ପଢ଼ୁଛି। ଯେଉଁ ଟିଚର ମାନେ ସବୁଦିନ ପଢ଼ାନ୍ତି ସେ ଭଲ ପଢ଼େଇ ପାରନ୍ତି, କିନ୍ତୁ ଯିଏ ପଢ଼ନ୍ତି ନାହିଁ ସେଇ ଘୋଷବନ୍ତଂ ବଳବନ୍ତଂ ଭଳିଆ ଯାହା ଘୋଷିଦେବେ ପଢ଼େଇବେ। ତେଣୁ ଆଜିକାଲି ଟିଚରମାନଙ୍କୁ ସବୁଦିନ ପଢ଼ିବାକୁ ପଡ଼ୁଛି। ଆଚ୍ଛା, ଆମେ ଦେଖିଲେ ସେଦିନ ଅନୁଗୁଳ ସେ ମ୍ୟାଡ଼ାମ୍ କହିଲେ ନା, ମୁଁ ଇଭିନିଂରେ ଯେଉଁ ଟ୍ୟୁସନ୍ କରୁଛି ସେଥିପାଇଁ ମୋତେ ପ୍ରିପେୟାର ହେବାକୁ ପଡ଼େ, ତାଙ୍କ ସମୟ ଅଛି କି? ତେଣୁ ଟାଇମ୍ ପାସ୍ କରିବାନି, ଟାଇମ୍ଟାକୁ ଇନଭେଷ୍ଟ ହେବ, ପ୍ରପର ପ୍ଲାନିଂ କରିଦେବେ, ମୋର ଭବିଷ୍ୟତ କେମିତି ଉନ୍ନତି ହେବ, ମୋ ନଲେଜ ବଢ଼ିବ, ସ୍କିଲ୍ ବଢ଼ିବ, ମୋର ଯେଉଁମାନଙ୍କର ଅଛି ହବି ଅଛି ଲେଖା ଲେଖି ପେଣ୍ଟିଂ କର, so that you enjoy each minute. ଜୀବନରେ କେବେ ବୋଝ ହେବ ନାହିଁ।
ସାର୍, ନିହାତି ଭାବେ ଆଗକୁ ବଢ଼ିବା, କିନ୍ତୁ ଆମ ସହିତ ଆହୁରି ଅନେକ ଦର୍ଶକ ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ଯୋଗେଶ୍ୱର ଧୀକ, ଅଭୟ କୁମାର ସାମଲ, ମାନସ ରଥ, ବିଦ୍ୟାଧର ମହନ୍ତ, ପଞ୍ଚାନନ ବେହେରା ଆଣ୍ଡ ପ୍ରତିମା ସାହୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ବି ଜଣାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍, ଗୋଟେ କଥା ହେଉଛି କି ଆଉ ମାନେ ପରିବାରରେ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ ଟିକେ ଏକ୍ସଟ୍ରା ସିରିୟସ୍ ଥାନ୍ତି, କାମକୁ ବହୁତ ସିରିୟସଲି ନେଇଯାଆନ୍ତି, ଆଉ ଜଣେ ଜଣେ ଅଛନ୍ତି ପୁରା ଲାଇଟଲି ନେଇଯାଆନ୍ତି। ତ ଏଇ ସିରିୟସନେସଟା କେତେ ରହିବା ଦରକାର ପରିବାର ପାଇଁ?
ସିରିୟସନେସ୍ ଯେତିକି ଦରକାର, ଯେମିତି ତରକାରୀ ଯେତିକି ଲୁଣ ପଡ଼ିବା ଦରକାର ସେତିକି ଦରକାର, ଅଧିକା ପଡ଼ିଲେ ଖାଇ ହେବନି। ଏକ୍ଜାକ୍ଟଲି ତରକାରୀରେ ଯେତିକି ଲୁଣ ପଡ଼ିବା ଦରକାର ସେତିକି ପଡ଼ିବ, ଅଧିକା ପଡ଼ିଲେ ଖାଇ ହେବନି, କମ୍ ପଡ଼ିଲେ ଖାଇ ହେବନି। ସିରିୟସନେସ୍ ଯେତିକି, ଯେଉଁମାନେ ଅତି ସିରିୟସ୍ ହେଇଯାଆନ୍ତି ସେ ବହୁତ ଭୁଲ କରନ୍ତି। ସେମାନେ ଯେଉଁମାନେ ଅତି ସିରିୟସ୍ ହେଇଯାଆନ୍ତି ସେମାନେ ଦୁଇ ପ୍ରକାର ଲୋକ ଅଛନ୍ତି। ଅନେକ ଅଛନ୍ତି ସିଏ ପରଫେକ୍ସନ୍ ଖୋଜିବେ, ମାନେ ମୋ କାମଟା ମୁଁ ଏମିତି ଭଲ କରି କହିବି ଯେ ଆଉ କେହି କରିନଥିବେ, ସେମାନେ ହଇରାଣ ହେବେ। ତେଣୁକରି ଥ୍ରୀ ଇଡ଼ିୟଟ୍ ଫିଲ୍ମରେ କ'ଣ କହିଛି ଯେ ସକ୍ସେସ୍ ପଛରେ ଗୋଡ଼ାଅନି, ଏକ୍ସେଲେନ୍ସ ପଛରେ ଗୋଡ଼ା, ତେଣୁ ସକ୍ସେସ୍ ଝକ୍ ମାର୍କେ ଆଏଗା। ତା ଅର୍ଥ କ'ଣ ହେଲା, ଆମେ ଯେଉଁ କାମଟା କରିବା ଧୀରେ ସୁସ୍ଥେ ଭାବି ଚିନ୍ତି ଥଣ୍ଡା ମୁଣ୍ଡରେ ପ୍ରେମ ସେ ହସିକିରି କଲେ ଆଉଟପୁଟ୍ ବଢ଼ିବ। କିନ୍ତୁ ଯେଉଁମାନେ ଅତି ସିରିୟସ୍ ହେଇଯିବେ ସେ ଅତି ଭୁଲ କରିବେ। ଏକ୍ସଟ୍ରା ସିରିୟସ୍ ହେବାର କିଛି ଦରକାର ନାହିଁ। ଆଉ ଏକ୍ସଟ୍ରା ସିରିୟସ୍ ଯେଉଁମାନେ ହେଇଯିବେ ସେମାନେ କ'ଣ ଓରିଜ୍ ହେଇଯିବେ, ଓରିଜ୍ ହେଇଯିବେ। ଓରିଜ୍ ହେଲେ କିଛି ହୁଏ ନାହିଁ। ଯେମିତି ଘରେ କାହାର ଦେହ ଖରାପ ହେଲା, ମାନେ ଆମର ବୟସ୍କ ବାପା ମାଆଙ୍କର ଅଛନ୍ତି ଓଲ୍ଡ ଏଜ୍ରେ, ତାଙ୍କ ଦେହ ଖରାପ ହେଇଗଲା, ବହୁତ ଲୋକ ଓରିଜ୍ କ'ଣ କରି କ'ଣ କ'ଣ ଭୁଲ କିଛି ନାହିଁ, କ'ଣଟା ହେଇଛି ଡକ୍ଟର ଦେଖିବା, ସେ ଡକ୍ଟର କ'ଣ କହୁଛନ୍ତି, ଯଦି ମନ ମାନିଲାନି ଆମର ଆଉ କେଉଁ ଡକ୍ଟରଙ୍କୁ ଦେଖିବା, ଚିହ୍ନା ପରିଚୟ ଡକ୍ଟରଙ୍କୁ ପଚାରିବା, ଆଉ ଆମର ଏଲ୍ଡରଲି ରିଲେସନ୍ ମାନେ ଅଛି ପଚାରିବା, ଥଣ୍ଡା ମୁଣ୍ଡରେ ପଚାରିବା, କନସଲ୍ଟ କରିବା, ତାପରେ ଯିବା। ଓରିଡ୍ ହେଲେ କ'ଣ ହେବ, ଯେଉଁମାନେ ଅତି ଏକ୍ସଟ୍ରା ସିରିୟସ୍ ହେଇଯାଆନ୍ତି ସେ ବହୁତ ଭୁଲ କରି ପକାନ୍ତି। ତେଣୁ ଆମେ ଯେତିକିଟା ଦରକାର ସିରିୟସ୍ ଦରକାର, ବଟ୍ କାରଣ excess of anything is good for nothing.
ସାର୍, ନିହାତି ଭାବରେ ଏବେ ତ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଗଲାଣି ଆମକୁ, ସେଥିପାଇଁ ଆମ ପାଖରେ ସମୟ ବି ବହୁତ କମ୍ ଥିଲା। ତା ଭିତରେ ଆମେ ଚେଷ୍ଟା କଲୁ ଆପଣମାନଙ୍କର ବହୁତ ସମସ୍ୟା ସମାଧାନ କରିବା ପାଇଁ, ଆପଣମାନଙ୍କ କମେଣ୍ଟସ୍ ମଧ୍ୟ ନେଲୁ। ଆଜି ପାଇଁ ତ ସମୟ ହେଇଯାଇଛି, କାଲି ପୁଣି ଆସିବୁ, ରହୁଛୁ, ନମସ୍କାର।